ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଏତେ ଦିନ ପରେ I am again back with a new vlog, ଯେଉଁଟାକି ଆପଣମାନେ ସବୁବେଳେ କହୁଥାନ୍ତି, but for some reason, some personal reasons, ଯେମିତି ମୁଁ ସବୁବେଳେ କହି ଆସିଛି, ମୋତେ ଯେତେବେଳେ ଭଲ ଲାଗେ, ଯେତେବେଳେ ଫିଲ୍ ହୁଏ କିଛି ଆପଣମାନଙ୍କ ସହିତ କନେକ୍ଟ କରିବା ପାଇଁ, ମାନେ ଆମର କିଛି ଷ୍ଟେଟ୍ ଅଫ୍ ମାଇଣ୍ଡ ଟିକେ ବେଟର୍ ଥାଏ, ସେତେବେଳେ ମୁଁ ଭାବେ କି okay, let's plan a vlog and କିଛି ଗୋଟେ ଆପଣମାନଙ୍କ ସହିତ ସେୟାର କରିବା। Let's start the video. And ଆଜି ମୁଁ ବନାଉଛି ଡିନରରେ, ବାବୁ କ'ଣ ବନାଉଛି? Red sauce pasta. ଆଉ ଯେତେବେଳେ ବି ମୁଁ ଭିଡ଼ିଓରେ କୁହେ ରୋଷେଇ କରୁଛି ବୋଲି, ମୋର ବାବୁ ସେଇ ଦିନଟା ମନେ ପଡ଼େ ଯୋଉ ଭ୍ଲଗ୍ ଗୋଟେ କରିଥିଲି ଯେବେ ନୂଆ ନୂଆ ମାନେ
ପାସ୍ତା ପାଇଁ କଟ୍ ୱାଟ୍ କରିକି ରେଡି ରଖିଛୁ।
ତୁ ରଖିନୁ, ମୁଁ ରଖିଛି।
ହଁ, ତତେ ହିଁ କହୁଛି।
ହଁ, ରଖିଛୁ ନାଇଁ, ରଖିଛି।
ହଁ, କହ, କ'ଣ ରେଡି ରେଡି ହେଇକି?
କାହିଁକିନା ମୁଁ ବନେଇବି, ତୁ ଖାଇବୁ।
କ'ଣ କହିଲୁ ଗୋଟେ?
ମୁଁ କହିଲି କି ମୋର ସବୁବେଳେ ମନେ ପଡେ ମୋର ଯୋଉ ଆଗରୁ ଗୋଟେ ଅଣ୍ଡା ତରକାରୀ ଭ୍ଲଗ୍ ଥିଲା।
ତୁ ଗୋଟେ ଅଣ୍ଡା ତରକାରୀରେ ମୁଣ୍ଡ ଖରାପ କରୁଛୁ।
ସୋ ମୁଁ ସେ ଅଣ୍ଡା ତରକାରୀ ଆଜି ବି ଅଟକିଛି, ମାନେ ମନେ ମନେ ଟିକେ ପଡେ, ମୁଁ କଣ କରିବି ନା କଣ?
ତୁ ଅଣ୍ଡା ତରକାରୀରୁ ଭିଡ଼ିଓ ଷ୍ଟାର୍ଟ କରିଥିଲୁ।
ହଁ।
ହଉ।
ତ ମୋ ଚ୍ୟାନେଲରେ ଯାଇକି ସବୁଠୁ ଯଦି ପୁରୁଣା ବ୍ଲଗ୍ ଚେକ୍ କରିବେ, ମୋ ଅଣ୍ଡା ତରକାରୀ ଆପଣମାନଙ୍କୁ ମିଳିବ।
ଅଣ୍ଡା ତରକାରୀ ନହେଲେ ସେ ଯୋଉ ମାସ୍କ ବାଲା ଭିଡ଼ିଓ।
ମାସ୍କ ବାଲା?
ଆରେ, ମାସ୍କ ପିନ୍ଧୁଥିଲେ ନା ସେତେବେଳେ ଆମେ।
ହଁ, କୋଭିଡ ବାଲା।
ମୁଁ ମାସ୍କ ପିନ୍ଧିକି ଆସେ ତତେ ପିକ୍ କରିବା ପାଇଁ।
ଲମ୍ବା ଜର୍ଣ୍ଣି ନା ବାବୁ, କେତେ ବର୍ଷ ହେଇଗଲାଣି।
ମୁଁ ତତେ ପିକ୍ କରିବା ପାଇଁ ଆସେ ବାବୁ, ତୋ ପିଜି ତଳକୁ। ଚାଲ, କଣ୍ଟିନ୍ୟୁ ୱାଚିଂ ମୋନା ଓଡ଼ିଆ ବ୍ଲଗ୍ସ। ଆଉ ଆଜି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି।
ଆଜି ଆକ୍ଚୁଆଲି ମୁଁ ଗୋଟେ ବଡ଼ ଲାଇଫ୍ ଅପଡେଟ୍ ଦେବା ପାଇଁ ଯାଉଛି, ଯୋଉଟାକି ଆପଣମାନେ ବହୁତ ୱେଟ୍ କରିଥିଲେ, ବଟ୍ ମୁଁ ଟିକେ ବହୁତ ସମୟ ନେଲି ଆଣ୍ଡ ତା ପାଇଁ ବହୁତ ଷ୍ଟ୍ରେନ୍ଥ ଦରକାର, ତା ପାଇଁ ବହୁତ ପାୱାର ଦରକାର, ତା ପାଇଁ ବହୁତ ମେଣ୍ଟାଲି ବହୁତ ହି ଷ୍ଟେବିଲିଟି ଦରକାର ଗୋଟେ ଜିନିଷଟିକୁ ସେୟାର କରିବା ପାଇଁ। କାହିଁକିନା ମଣିଷ ନିଜେ ହିଁ ଯଦି ଠିକ୍ ଷ୍ଟ୍ରଙ୍ଗ ଭାବେ ନଥିବ, ଦେନ୍ ମୁଁ ସେଇ ଜିନିଷଟା ଆପଣମାନଙ୍କ ସହିତ କେମିତି ବି ସେୟାର କରିପାରିବି? ମାନେ ଏଇଟା ମୁଁ ଏବେ କାନ୍ଦୁନି, ମୁଁ ଏଇଟା ପିଆଜର ଲୁହ ଭାବିବେନି।
ତୁ କ'ଣ ସବୁବେଳେ କାନ୍ଦୁଥିବୁ ଖାଲି?
ସମସ୍ତେ ଭାବନ୍ତି ମୁଁ କାନ୍ଦୁଥାଏ ସବୁବେଳେ। ମୋ ସାଙ୍ଗମାନେ ହିଁ କୁହନ୍ତି ମୁଁ ସତରେ ବହୁତ ଇମୋସନାଲ, ମୁଁ ସବୁବେଳେ କାନ୍ଦୁଥାଏ। ବଟ୍ it's okay, କାହିଁକିନା ଯେଉଁମାନେ ବି କାନ୍ଦନ୍ତି, ଯେଉଁମାନେ ମୋତେ ରିଲେଟ୍ କରିପାରୁଥିବେ, ସେମାନେ ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ। ଯେହେତୁ ଇମୋସନାଲି ଟିକେ ଭେଣ୍ଟ ଆଉଟ୍ ହେଇଯାଏ ବାସ୍ କାନ୍ଦରେ, କିଛି ବି କଥା କଥାରେ କାନ୍ଦି ଦିଅନ୍ତି, କିନ୍ତୁ ଆକ୍ଚୁଆଲି ସେମାନଙ୍କର ମାନେ ଜିଗର କଲେଜାଟା ବହୁତ ବଡ଼, ମାନେ ହେଭି, ମାନେ ହାର୍ଟଟା ପୁରା ଅଲଗା ପ୍ରକାର heavy. So let's move to different different segments of today's video, today's vlog. ମାନେ ଗୋଟେ ବହୁତ ହି ଭଲ ଇନଫର୍ମେସନ୍, ଗୋଟେ ଆୱେରନେସ୍ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଭାବିଲୁ କି ଚାଲ let's C କି ସମସ୍ତଙ୍କ ସହିତ କିଛି ଜିନିଷ ସେୟାର କରିବା। ଆଉ ଯଦି ଆକ୍ଚୁଆଲି ମୁଁ ବହୁତ କିଛି ଚାହୁଁଛି କହିବା ପାଇଁ, but this is not right time. ମୁଁ ଟିକେ ବସି ପଡ଼େ ଆରାମସେ, ମୁଁ ଟିକେ ପାସ୍ତା ରେଡ଼ି କରିଦିଏ, ଦେନ୍ I will share.
ଆରାମସେ ଆମେ କଥା
ପକ୍କା ପକ୍କା ସେ I will share, okay?
Okay, ଚାଲ, ବାଏ ବାଏ।
Bye bye. Pasta ବନେଇଲା ବେଳକୁ ମୁଁ ଦେଖେଇ ପାରିଲିନି, କାହିଁକିନା ବହୁତ ତରତର ଥିଲୁ ଏପଟ ସେପଟ ଏପଟ ସେପଟ କୁନି ସହିତ। So this is our red sauce pasta. ଘରେ ବନେଇଥିବା ପାସ୍ତା, ବେଶୀ ଅଏଲ୍ ନୁହଁ, ବେଶୀ ମସଲା ନୁହଁ।
ପାସ୍ତା ଗୁଡ଼ା ପୁରା ଛନଛନିଆ ହେଇଛି।
ଆଉ ଏଇଥିପାଇଁ ମୁଁ ଏଇ ପାସ୍ତା ମସଲାଟା ୟୁଜ୍ କରିଥିଲି। ଫାର୍ଷ୍ଟ ଟାଇମ୍ କରିଛି, I don't know କେମିତି ଲାଗୁଛି।
କେୟାର ବ୍ରାଣ୍ଡ ଲୁଚଉଛୁ?
ସରି ସରି, ବ୍ରାଣ୍ଡ ପ୍ରମୋସନ୍ କରୁନି। କେୟା ପାସ୍ତା ମସଲା 5 ଟଙ୍କିଆ, ମୁଁ ତିନିଟା ପକେଇଛି। So this is my pasta and କୁନିର ଖିଚଡ଼ି ଯେଉଁ ବନେଇଥିଲି, ଏବେ ହିଁ ଯେହେତୁ ବନେଇଛି, କାଲି ସକାଳ ପାଇଁ ବି ହେଇଯିବ, ସୋ ରଖିଦେଉଛି। ମୋର ଇଚ୍ଛା ହେଲା ପାସ୍ତା ସହିତ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମୋଇତୋ ପିଇବା ପାଇଁ। ସୋ ମୁଁ ବାବୁକୁ କହିଲି ଗୋଟେ ବ୍ଲୁବେରୀ ମୋଇତୋ ବନା, କାହିଁକିନା ସବୁବେଳେ ବ୍ଲୁ କ୍ୟୁରାସାଓ ପିଇ ପିଇକି ମଣିଷ ବୋର୍ ହେଇସାରିଲାଣି। ସୋ let's C ବାବୁ ଆମର ବ୍ଲୁବେରୀ ମୋଇତୋ କେମିତି ବନାଉଛି। ସୋ ମୋଇତୋ ପ୍ରିପାରେସନ୍ ଚାଲିଛି।
Hello everyone, welcome to Mona Odia Vlogs. After a long time ଆମେ ଭିଡ଼ିଓ ବନାଉଛୁ and I am very sorry ମୋ ଭଏସ୍ ପାଇଁ, କାହିଁକି ନା
ସମସ୍ତଙ୍କ
ଭୟଙ୍କର ଥଣ୍ଡା ହେଇଯାଇଥିଲା, କୋଭିଡ ଓଭିଡ ହେଇଯାଇଥିଲା ବୋଧେ।
କେତେ ଥର କୋଭିଡ ଆମକୁ? ତିନି ଥର ହେଇସାରିଲାଣି ବାବୁ, ଫୋର୍ଥ ଟାଇମ୍ ବି ହେଇପାରେ କୋଭିଡର ନ୍ୟୁ ଭ୍ୟାରିଏଣ୍ଟ। ସୋ କ'ଣ କରାଯିବ ମୋତେ କହ ଟିକେ, କ'ଣ କ'ଣ ଦରକାର?
ବର୍ତ୍ତମାନ ଆମେ ବନେଇବା ବ୍ଲୁବେରୀ ମୋଇତୋ। ମୋଇତୋଟା ଆକ୍ଚୁଆଲି ମୁଁ ଏତେ ବି ପ୍ରଫେସନାଲ ନୁହଁ।
କିନ୍ତୁ ଆମ କ୍ୟାଫେର ସେଫ୍ ମାନଙ୍କଠୁ ତୁ ଶିଖିଛୁ।
କିନ୍ତୁ ଆମର କ୍ୟାଫେ ସେଫ୍ ମାନେ ଭିଡ଼ିଓ ଦେଖିକି ବନାଏ ମୁଁ ଟିକେ ଟିକେ। ଆଉ ଏଥିରେ କିଛିଟା ମିଣ୍ଟ ଲିଭ୍ସ, ସେଥିରେ କିଛିଟା ମିଣ୍ଟ ଲିଭ୍ସ ପକେଇଦେବା।
ତ ବଢ଼ିଆ କଥା କହୁଛୁ ବାବୁ। ତୁ କୋଉଠୁ ଶିଖିଲ ଏତେ କଥା ତମେ?
ଏମିତି ରହିବ, ଏମିତି।
Okay, like this.
ଏଇଟା ୟୁଜ୍ କରୁଛି, କିନ୍ତୁ ଏଇଟା ୟୁଜ୍ ହୁଏନି।
अच्छा, ये तो बनता है, ये तो वीडियो में बनता है।
ସେଇଟା ୟୁଜ୍ ହୁଏ, ଯୋଉଟା କି ଆକ୍ଚୁଆଲି ମୁଁ ମୋ ସେଫ୍କୁ ଦେଇ ହିଁ ଦେଲି। ସେଇଟା ବହୁତ ବଢ଼ିଆ ଜିନିଷଟା। ସେଇଟା ଗୋଟେ ଅର୍ଡ଼ର କରିବା। ତା ନାଁ କ'ଣ ମୁଁ ଜାଣିନି, ସେଥିପାଇଁ I am really sorry. ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ।
ଛେଚା କୁଟା।
ଛେଚା କୁଟା ନୁହଁ ବେ। ସେଥିରେ ଏମିତି ଏମିତି ଡଟ୍ ଡଟ୍ ବି ଥାଏ, ଆଉ ଏଇ ପଛଟା ନା ଡଟ୍ ଡଟ୍ ଥାଏ, ଆଉ ଏଇଟା ମେ ବି ସିଲିକନ୍ର ଥାଏ।
Good, good, very good, very good, very good.
ଚલો।
ଏଇଟା ଦେଖେଇବା ତ ବହୁତ ଜରୁରୀ, କେମିତି କୁଟା ହଉଛି ନା ବାବୁ?
କୁଟା ନୁହଁ, ଆକୁ ଯେହେତୁ ଏଇଟା କ'ଣ?
ଛେଚା।
ଛେଚା। ଛେଚାଟା ଗ୍ଲାସରେ ଭାଙ୍ଗିଯିବ, ସେଥିପାଇଁ ଆରାମସେ ଦେଖିକି କରୁଛୁ ମୁଁ। ବଟ୍ ସେଇଥିରେ ବଢ଼ିଆ ସେ କରିହୁଏ।
କେତେ ଠିପି?
ଆକ୍ଚୁଆଲି ଆଗରୁ ମୋତେ ପ୍ରପର୍ ଆଇଡ଼ିଆ ନଥିଲା କେତେ, ତ ମୁଁ ଅଧିକା ୟୁଜ୍ କରିଦିଏ। ବଟ୍ ଏବେ ଆମେ କେତେ ୟୁଜ୍ କରିବା ମୁଁ ଆପଣଙ୍କୁ ଦେଖାଉଛି। That's it. ଆଉ mojito, soda, Sprite, that's it. Red sauce ପାସ୍ତାକୁ।
ଆଉ ତୁ ଯେହେତୁ ମୋହିତଟା ବନେଇଛୁ ବାବୁ, ମୁଁ ଟିକେ ପିଇକି କହୁଛି କେମିତି ଲାଗୁଛି।
କେମିତି ହେଇଛି?
ବହୁତ ଟେଷ୍ଟି ବାବୁ। ମାନେ ଏଇଟା ଗୋଟେ ପ୍ରପର୍ ଯେମିତି ଆମେ କ୍ୟାଫେ ମାନଙ୍କରେ ପିଉ ସେମିତି।
ଦେଖନ୍ତୁ, ଏଇଟା ମୋହିତ।
ଆଉ ଏବେ ତତେ ମୋ ପାସ୍ତା ଟେଷ୍ଟ କରି କହିବାକୁ ପଡ଼ିବ କେମିତି ହେଇଛି। ମୁଁ ଖାଇଛି।
ବଢ଼ିଆ ନା?
ମୁଁ କଣ ନିଜ ତାରିଫ କରିବି? କେମିତି ଲାଗୁଛି?
ଅତି ସୁନ୍ଦର।
ଭଲ ଲାଗୁଛି?
खाओ और खो जाओ।
ଚାଲ, ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ସୋ ଗାଇସ୍, ଆମମାନଙ୍କର ଡିନର ବଗେରା ସବୁ ସରିଲା। କୁନିକୁ ଶୁଆଇଲା ପରେ ଟିକେ ସମୟ ବାହାର କଲୁ। ବାହାର କରିକି ଚାହୁଁଛୁ କି ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବା ପାଇଁ, ଯେଉଁଟାକି ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯେମିତିକି ମୁଁ କହିଥିଲି, major life update about us. So let's start.
After long time ଆପଣମାନେ ଆମକୁ ଦେଖୁଥିବେ। ଆମମାନେ ଫର୍ ଏ ଲଙ୍ଗ୍ ଟାଇମ୍ ଭିଡ଼ିଓଜ୍ ବନେଇ ପାରୁନଥିଲୁ ଡ୍ୟୁ ଟୁ ମଲ୍ଟିପଲ୍ ରିଜନ୍। ଆଉ
ସେଟା ମୁଁ ଅଲରେଡ଼ି କହିସାରିଛି କି ମେ ବି ମୁଁ ଭିଡ଼ିଓଜ୍ ବନେଇ ପାରୁନି, କିଛିଟା ପର୍ସନାଲ୍ ରିଜନ୍ସ ଅଛି, ଯେଉଁଟାକି ମୁଁ କହିଥିଲି ମୋର ସମୟ ସୁବିଧା ହେଲେ, ମୋତେ ସେମିତି ଫିଲ୍ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, else I will not share.
ଆଉ ଆଜି ଅଚାନକ ସେ ଭିଡ଼ିଓ ବନେଇବାର ଗୋଟେ ବହୁତ ବଡ଼ କାରଣ ଅଛି। ସେଇଥିପାଇଁ ହିଁ ଆମେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଫର୍ଷ୍ଟ ଥିଙ୍ଗ is, କେଉଁଠୁ ଷ୍ଟାର୍ଟ କରିବା?
ସୋ ଚାଲ, ଆମର ଯିଏ ବି ଦେଖୁଛନ୍ତି ଭିଡ଼ିଓଜ୍, ତାଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବା କି ଆପଣମାନେ ଯେତେ ଜଣ ବି ଭିଡ଼ିଓଜ୍ ଦେଖୁଛନ୍ତି, ଆପଣ ପଜ୍ କରିକି ପ୍ଲିଜ୍ କମେଣ୍ଟ କରିବେ। ସୋ ମୋର କ୍ୱେଶ୍ଚନ୍ ଆପଣମାନଙ୍କୁ କି ଆପଣଙ୍କ ଭିତରୁ କେତେ ଜଣ ଅଟିଜମ୍ ବିଷୟରେ ଜାଣିଛନ୍ତି? Like, what is autism? ଟିକେ ଆପଣଙ୍କୁ ଏ ବିଷୟରେ କିଛି ଆଇଡ଼ିଆ ଅଛି କି, କିଛି ନଲେଜ୍ ଅଛି କି, ୟା ଫିର୍ ଆପଣଙ୍କ ସରାଉଣ୍ଡିଂରେ ୱାର୍ଡ଼ଟା କାହାଠୁ ଶୁଣିଛନ୍ତି କି, କି ଆପଣଙ୍କ ଭିତରେ ସେଇ ଜିନିଷର ଅଟିଜମ୍କୁ ନେଇକି ଆୱେରନେସ୍ ଅଛି ୟା ନାହିଁ? ମୋର ଏଇଟା ଗୋଟେ ଫର୍ଷ୍ଟ କ୍ୱେଶ୍ଚନ୍। ତାପରେ ଆମେ ଏ ବିଷୟରେ କଥା ହେବା। ଆପଣ ଜଲ୍ଦି ଜଲ୍ଦି ଯାଇ କମେଣ୍ଟ କରିଦିଅନ୍ତୁ ଯେଉଁମାନେ ଜାଣିଛନ୍ତି ୟା ଫିର୍ ଯେଉଁମାନେ ଜାଣିନାହାନ୍ତି, କିଛି ଇନଫର୍ମେସନ୍ ଦରକାର। So let's start with this autism. Actually autism କ'ଣ ବାବୁ, ପ୍ଲିଜ୍ ସେ।
ଅଟିଜିମ୍ କ'ଣ କହିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ଆମମାନେ ବହୁତ ଦିନ ହେବ ଅଟିଜିମ୍ ରିଲେଟେଡ଼ ଆୱାରନେସ୍ ହଉ କି ଅଟିଜିମ୍ ରିଲେଟେଡ଼ ସବୁ ଟାଇପ୍ର ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବହୁତ ଦିନ ହେବ ଆମେ ଡିସାଇଡ଼୍ କରିଛୁ, ପ୍ଲାନ୍ ବି କରିଛୁ କେମିତି ୱେରେ ସେୟାର କରିବୁ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଭାବିଛୁ, କାହିଁକି ନା ଆମେ ଏଇ ଜିନିଷଟା ରିଏଲରେ ଫିଲ୍ କରୁଛୁ। ଅଟିଜିମ୍ କ'ଣ? ଅଟିଜିମ୍ ହେଉଛି ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡ଼ର। ତା ମାନେ ଗୋଟେ ପିଲାର, ଗୋଟେ ଛୋଟ ପିଲାର, ଅଟିଜିମ୍ କେଉଁମାନଙ୍କୁ ହୁଏ? ଛୋଟ ପିଲାଙ୍କୁ ହୁଏ। ଛୋଟ ପିଲାମାନେ ଫ୍ରମ୍ କେତେ କହିପାରିବା ଆମେ?
Actually, autism is something which is ମାନେ ତାର ବହୁତ ରିଜନ୍ସ ଅଛି, ଫ୍ୟାକ୍ଟର୍ସ ଅଛି ହବା ପାଇଁ। So if it is genetic already, ସେଇଟା ବାଇ ବର୍ଥ ହିଁ ଜଣା ପଡ଼ିଯାଏ କି baby is autistic or not, କି ତାକୁ ଡାଉନ୍ ସିଣ୍ଡ୍ରୋମ୍ କି ଆଉ ଯାହା ଯାହା ବି ବହୁତ ସାରା ଅଛି। ବଟ୍ ଯେତେବେଳେ ପିଲାଟା ଧୀରେ ଧୀରେ ବଡ଼ ହୁଏ, so by the age of 1 or 1.5 or 2 years ତାର ସବୁ ସାରା ସିମ୍ପଟମ୍ସ ଦେଖାଯିବା ଷ୍ଟାର୍ଟ କରିଯାଏ, ଯୋଉଟାର କି ଫ୍ୟାକ୍ଟର୍ସ ବହୁତ ଡିଫରେଣ୍ଟ ଅଛି ଆଣ୍ଡ 100% ଡକ୍ଟର୍ସ ମାନେ ବି କହିପାରିବେନି କି particular for which reason autism has been caused.
ଆଉ ଅଟିଜମ୍ ଟାକୁ ଯଦି ଭଲରେ ଆମେ ବୁଝିବାକୁ ଚେଷ୍ଟା କରିବା, କ'ଣ ଅଟିଜମ୍ ହେଉଛି? ଏମିତି ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର।
ଗୋଟେ
ତା ମାନେ ଗୋଟେ ଏମିତି କଣ୍ଡିସନ ଯୋଉଥିରେ କି ଛୁଆମାନଙ୍କର, ଛୋଟ ଛୁଆମାନଙ୍କର ଫ୍ରମ୍ ଷ୍ଟାର୍ଟିଂ ଆମେ କହିପାରିବା from 6 month to 9 month till ମାନେ ମଣିଷର 50, 60, 70 years ପର୍ଯ୍ୟନ୍ତ ବି ଅଟିଜମ୍ Yes, till the end of life ବି ରହିପାରେ।
till the end of life.
ମେ ବି କିଛିଟା ଅଟିଜମର ଟ୍ରେଟ୍ସ ଯୋଉଟା କି କମି କମି ଯିବ ବାଇ
या फिर with time, with proper support, care, ଯାହା ବି ସେମାନେ ନିଡ୍ କରନ୍ତି, ଥେରାପିଜ, along with that ଯାହା ବି ସରାଉଣ୍ଡିଂରେ ଚାଲିଛି ସେଇ ଜିନିଷରେ ଯଦି ତାଙ୍କୁ ସପୋର୍ଟ ମିଳିଲା, ସୋ ବହୁତ ଜାଗାରେ ପିଲାମାନେ ମାସ୍କିଂ ଶିଖିଯାଆନ୍ତି, which means କି they know how to react and socially ସେମାନେ କେମିତି ବିହେଭ୍ କରିବେ ଲୋକମାନଙ୍କ ଯେଉଁମାନେ ଥିବେ ଆସପାସରେ, ସରାଉଣ୍ଡିଂରେ କି ତାଙ୍କ ଲାଇଫଷ୍ଟାଇଲରେ ସେମାନେ ଯେଉଁ ଚେଞ୍ଜେସଟା ଆଣିପାରିବେ, ସେମାନେ ମାସ୍କିଂ ମାନେ କରିପାରନ୍ତି।
Therapy.
ବହୁତ କେସେସ୍ ଏମିତି ହେଇଛି କି ଜଣାପଡ଼େ ଛୋଟବେଳେ ଗୋଟେ ଛୁଆ ଅଟିଷ୍ଟିକ୍ ଥିଲା, ବଟ୍ ବଡ଼ ହେଲା ପରେ it seems very normal, ତ ଠିକ୍ଠାକ୍ ହିଁ ଅଛି, କଥା ହେଉଛି, everything, but actually autistic will always be there. Some percentage it will always be there, but ଏତିକି କି ବାଇ ଦ ଏଜ୍ ସେମାନେ ମାସ୍କିଂ ଶିଖିଯାଆନ୍ତି, ଯେମିତିକି ଲୁଚେଇବା। ମାସ୍କିଂ ମାନେ ଲୁଚେଇବା। ତ ଭିତରେ ସେମାନେ ନିଜେ ନିଜେ ହିଁ ରେଗୁଲେଟ୍ ହେଇକି ସାମ୍ନାକୁ ସେଟା ଦେଖାନ୍ତିନି।
ଯେମିତିକି
ଅଣ୍ଡରଷ୍ଟାଣ୍ଡିଂ ଆସିଯାଏ।
ଯେମିତିକି ଛୋଟ ଛୁଆଙ୍କ ବ୍ରେନ୍ କ'ଣ ହୁଏ, ସେମାନଙ୍କର କିଛିଟା ଡେଭଲପମେଣ୍ଟାଲ ଡିଲେ ଦେଖାଏ, ଯୋଉଟାକି ଆର୍ଲି ସିମ୍ପଟମ୍ସ ଆମେ କହୁ କି ଫର୍ଷ୍ଟ ଫର୍ଷ୍ଟ କ'ଣ ହୁଏ, ଯୋଉଟାକି ବହୁତ ମାଇନର ଡେଭଲପମେଣ୍ଟ, ଯୋଉଟାକି ଏଜ୍ ହିସାବରେ ହବା କଥା, ସେଇ ଜିନିଷ ହୁଏ ନାହିଁ। ସେଥିପାଇଁ ଗୋଟେ ପିଲାକୁ କୁହାଯାଏ ହଁ, ସେଥିପାଇଁ
ମାଇଲଷ୍ଟୋନ୍ ଆଚିଭ୍। ମାଇଲଷ୍ଟୋନ୍ ଆଚିଭ୍ କରିବା ଯୋଉ କୁହାଯାଏ, ଏତିକି ମାସରେ ପିଲାଟା ଏଇଟା କରିପାରୁଛି ନା ନାହିଁ, ଏତିକି ମାସରେ ପିଲାଟା ଏଇ ଜିନିଷଟା ବୁଝିପାରୁଛି କି ନାହିଁ, ତ ସେଇ ସବୁର ପୁରା ଗୋଟେ କ୍ୟାଟାଗୋରାଇଜ୍ ଅଛି। ସେଟା ମୁଁ ଆରାମସେ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଫାର୍ଷ୍ଟ ଏତିକିରେ ମୁଁ ନଲେଜ ଦେବାକୁ ଚାହେଁ କି ଗୋଟେ ପିଲା ଯେତେବେଳେ ଡେଭଲପମେଣ୍ଟାଲ ଡିଲେ ଫେସ୍ କରେ, ସେତେବେଳେ ତାର ଆସେସମେଣ୍ଟ ବଗେରା ସବୁ ହୁଏ। ଯେତେବେଳେ ଡକ୍ଟର ପାଖକୁ ଯାଆନ୍ତି, ଗୋଟେ ଡେଭଲପମେଣ୍ଟାଲ ପେଡିଆଟ୍ରିସିଆନ, ନର୍ମାଲ ପେଡିଆଟ୍ରିସିଆନ ନୁହଁ, ଡେଭଲପମେଣ୍ଟାଲ ପେଡିଆଟ୍ରିସିଆନ ହିଁ ଆସେସମେଣ୍ଟ କରିକି ଆପଣଙ୍କୁ କହିପାରିବେ କି ଆପଣଙ୍କ ଛୁଆ ଅଟିଷ୍ଟିକ୍ କି ନୁହଁ।
ଛୁଆ autistic କି
ସିଏ ଅଟିଜମ୍ ସ୍ପେକ୍ଟ୍ରମ୍ ଡିସଅର୍ଡର, ଯୋଉଟାକୁ ଆମର ASD କୁହାଯାଉଛି, ସେଇଥିରେ ସିଏ ଆସୁଛି ନା ନାହିଁ। ସୋ
ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଯେମିତିକି ଗୋଟେ ୱାନ୍ ଟାଇପ୍ ଅଫ୍ ଡିସକ୍ଲେମର କି autism is not a disease. ଏଇଟା ବହୁତ ବଡ଼ ଗୋଟେ କ୍ୱେଶ୍ଚନ ମାର୍କ।
କାହିଁକିନା ସମସ୍ତେ କୁହନ୍ତି autism is curable, it is non curable.
First ଆମେ ବୁଝିବା ଅଟିଜିମ୍ କ'ଣ। ଅଟିଜିମଟା ହେଉଛି ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର, ଯୋଉଟା କି ଛୁଆଙ୍କ ବ୍ରେନଟା ଗୋଟେ ଅଲଗା ୱେରେ ଡେଭଲପ କରେ, ଯୋଉଟା କି ଗୋଟେ ନର୍ମାଲ ପିଲାର ଯେମିତି ଡେଭଲପମେଣ୍ଟ ହୁଏ।
ତ ତାଙ୍କୁ ଡିଫିକଲ୍ଟି ସେଇଆ ହୁଏ କି ସେମାନେ ସୋସିଆଲି ଜିନିଷଟା ଯେମିତି ଆମମାନେ କୁହାଯାଏ ନା, ମାନେ ଭିଡ଼ରେ ଯେତିକି ଲୋକ କରନ୍ତି, 99ଟା ଲୋକ ଯାହା କରିବେ, ମେ ବି ସେଇ ପିଲାଟା ଏକ୍ଜାକ୍ଟଲି ସେମ୍ ତାଙ୍କ ଭଳିଆ ଥିଙ୍କ କରିପାରିବନି।
ହଁ, ଏବେ ଗୋଟେ ନର୍ମାଲ ପିଲାର ବ୍ରେନ୍ ଡେଭଲପମେଣ୍ଟ ଯେମିତି ହବ, ଅଟିଷ୍ଟିକ ପିଲାର ଡେଭଲପମେଣ୍ଟ ଟିକେ ଡିଫରେଣ୍ଟ ୱେରେ ହବ ଆଉ କିଛିଟା ଡେଭଲପମେଣ୍ଟାଲ ଡିଲେସ୍ ଥିବ। ଯେମିତିକି ଅର୍ଲି ସିମ୍ପଟମ୍ସ ଗୁଡ଼ା କ'ଣ, ମୁଁ ଗୋଟେ ଗୋଟେ
ଅର୍ଲି ସାଇନ୍ସ ଅଫ ଅଟିଜମ୍ ଯୋଉଟା ଆମେ କହିପାରିବା।
ଅର୍ଲି ସାଇନ୍ସ ଅଫ ଅଟିଜମ୍ କ'ଣ ବୁଝିବାକୁ ଚେଷ୍ଟା କରିବା। ଫର୍ଷ୍ଟ ଜିନିଷ ହେଉଛି ନୋ ରେସ୍ପନ୍ସ, ନହେଲେ ବହୁତ ମିନିମାଲ ରେସ୍ପନ୍ସ ଟୁ ନେମ୍ସ କି ମିନିମାଲ ରେସ୍ପନ୍ସ ଟୁ କୌଣସି ବି ଜିନିଷ। କି ସପୋଜ ଗୋଟେ ବେବିର ନାଁ ଏୟା, କି ଆମେ ତାକୁ ଯେତେବେଳେ ଡାକିବା କି ସେ ପାଖରେ ଅଛି, ଆମ ତା ସହିତ କଥା ହେବା, ତାର ରେସ୍ପନ୍ସ ନଥିବ। ଫର୍ଷ୍ଟ ଏଇଟା ଗୋଟେ ହଉଛି ବହୁତ ବଡ଼ ଜିନିଷ। ସେକେଣ୍ଡ ଜିନିଷ ହଉଛି ଗୋଟେ ଛୁଆ ସୋସିଆଲାଇଜ କରିପାରୁନଥିବ। ମାନେ ସୋସିଆଲାଇଜ ମାନେ କ'ଣ? ଏବେ ପାଞ୍ଚ ଜଣ ଛୁଆ ବସୁଛନ୍ତି, ତାଙ୍କ ଭିତରେ ଗୋଟେ ଆର୍ଟିଷ୍ଟିକ ପିଲା ୟା ଫିର ଆପଣଙ୍କୁ ଯଦି ଲାଗୁଛି ଏ ପିଲାର କିଛି ଡେଭଲପମେଣ୍ଟାଲ ଡିଲେ ଅଛି, ସିଏ ତାଙ୍କ ସହିତ ମିଶିବନି, କୋପ୍ ଅପ୍ କରିବନି, ତାଙ୍କ ସହିତ ଖେଳିବନି, ତାଙ୍କ ସହିତ ହସିବନି, ମଜା କରିବନି। ସିଏ ନିଜେ ଖେଳିବ, ସେଲ୍ଫ ପ୍ଲେ କରିବ।
ପ୍ଲେ କରିବା।
ନହେଲେ ନିଜେ ନିଜେ ସେ ଖେଳିବ।
ଆଉ ଗୋଟେ ଜିନିଷ ହେଲା eye contact.
ନିଜ ଲାଇଫରେ ମାନେ Busy ଥିବ, ଆଇ କଣ୍ଟାକ୍ଟ ନଥିବ।
ମାନେ ଯେମିତିକି ଏବେ ମୁଁ ଆଙ୍କ ସହିତ କଥା ହେଉଛି, ଆମେ ଦି ଜଣ କଥା ହଉଛୁ, ଆମେ ଆଇ କଣ୍ଟାକ୍ଟ କରି କଥା ହଉ।
I contact ଅଛି। ମାନେ ମୁଁ ଯଦି ବି ଡାକୁଛି ବାବୁ, ସାଙ୍ଗେ ସାଙ୍ଗେ ସେ ମତେ ଦେଖିବ ଏମିତି ବାବୁ, ତ ସିଏ ମତେ ଦେଖିବ।
Response with eye contact.
Response with eye contact.
ଏଇଟା ପୁରା ଏକଦମ ଅର୍ଲି ସାଇନ୍ସ। ମାନେ ଗୋଟେ 1 ଇୟର କିଡ୍ରେ ବି ଆପଣମାନେ ଯଦି ଏଇଟା ସିମ୍ପଟମ୍ସ ଦେଖୁଛନ୍ତି, ତାହେଲେ ମୋ ସଜେସନ୍ସ କି ଆହୁରି ଆପଣମାନେ ଆହୁରି ଚେକ୍ କରନ୍ତୁ ଆଉ କ'ଣ କ'ଣ ସିମ୍ପଟମ୍ସ ଅଛି, ଯୋଉଟାକି ଏବେ ମୁଁ କହିବି ଯୋଉ ଯୋଉ ସିମ୍ପଟମ୍ସ ଗୁଡ଼ାକ ଆକ୍ଚୁଆଲି ହେଲା ଅର୍ଲି ସାଇନ୍ସ।
ଆଉ ଇମିଟେସନ କରୁନଥିବ। ଇମିଟେସନ ମାନେ ହଉଛି ନକଲ କରିବା। ଯଦି
ଟିକେ ଟିକେ ଜିନିଷ ବି ହଉ, ଯେମିତି ଏବେ ହାଏ କଲେ, Wave କଲ।
ଯଦି ମୁଁ ଏମିତି କରୁଛି କି ରାଉଣ୍ଡ ଆଣ୍ଡ ରାଉଣ୍ଡ କର, ଛୁଆ କରିବନି ରାଉଣ୍ଡ ଆଣ୍ଡ ରାଉଣ୍ଡ।
ବଟ୍ ଆପଣମାନେ ଦେଖିଥିବେ ଏଇ ଏଜରେ ପିଲା କରନ୍ତି।
କି ରେସ୍ପଣ୍ଡ କରିବନି। ରେସ୍ପନ୍ସଟା ହଉଛି ଫର୍ଷ୍ଟ, ମାନେ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଲା ଯଦି ରେସ୍ପଣ୍ଡ କରୁଛି ଆପଣଙ୍କ ଛୁଆ, ତ ଆପଣଙ୍କ ଛୁଆ ମାନେ ଯଦି ବି ଟିକେ ବି ଅଲଗା ଜିନିଷ ଡିଲେ ଅଛି, ପାରିବ ବହୁତ ଜଲ୍ଦି, କାହିଁକି ନା ତା ରେସ୍ପନ୍ସ ଯେହେତୁ ଅଛି, ଆପଣ ଯାହା କହିବେ ସେ ବୁଝିପାରିବ ଆଉ ସେ ରେସ୍ପଣ୍ଡ କରିପାରିବ।
ଆଇ କଣ୍ଟାକ୍ଟ ଆଣ୍ଡ ନେମ୍ ରେସ୍ପନ୍ସ।
ଅଣ୍ଡରଷ୍ଟାଣ୍ଡିଂ, ଯୋଉ ଛୁଆମାନେ ବୁଝନ୍ତି ନାହିଁ, ଅଣ୍ଡରଷ୍ଟାଣ୍ଡ କରନ୍ତିନି, ଆମ କଥାକୁ ରେସ୍ପନ୍ସ ଦିଅନ୍ତିନି, ଇମିଟେସନ କରନ୍ତିନି, ଏଗୁଡ଼ା ସବୁ ବହୁତ ମିନିମମ୍, ମାନେ ବହୁତ ମ୍ୟାଣ୍ଡେଟରୀ
ସ୍କିଲ୍ସ ଯୋଉଟା କି ପିଲା ଭିତରେ ହବା ଜରୁରୀ। ଏଇଟା ଗୋଟେ ଡେଭଲପମେଣ୍ଟର ଗୋଟେ ଗୋଟେ ପାର୍ଟ।
ତା ସହିତ ବହୁତ ସାରା ଜିନିଷ ଅଛି।
ଆଉ ଗୋଟେ ବହୁତ ବଡ଼ ମିସଅଣ୍ଡରଷ୍ଟାଣ୍ଡିଂ ଅଛି, ଲୋକମାନେ ଅଟିଜିମଟାକୁ ସ୍ପିଚ୍ ଡିଲେ ସହିତ ମାନେ ସେମ୍ କରୁଛନ୍ତି।
ନା।
ବଟ୍ ଅଟିଜିମ୍ ଭିତରେ ଆକ୍ଚୁଆଲି ସ୍ପିଚ୍ ଡିଲେ ଆସେ। କିନ୍ତୁ ସ୍ପିଚ୍ ଡିଲେ ଯଦି କାହାର ଅଛି ଆଉ ସେ ଅଟିଷ୍ଟିକ୍ ନୁହଁ, that will only be called a speech delay in a baby or in a toddler, ଯୋଉଟାକି ନିଜ ଏଜ୍ ହିସାବରେ ସେ କଥା କହିବା ଦରକାର। ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ବି ଆକ୍ଚୁଆଲି ବହୁତ ଅଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, if someone is there ଯେଉଁମାନଙ୍କର ବେବି ଅଟିଷ୍ଟିକ୍ ଅଛନ୍ତି, ତ ସେମାନେ ଏଇଟା ଫେସ୍ କରିଥିବେ ନିହାତି ଭାବେ ଏଇ ମିସଅଣ୍ଡରଷ୍ଟାଣ୍ଡିଂଟି କି ଆଉ କଥା କହୁନି ତ, ଟିକେ ଡେରିରେ କଥା କହିବ, ତା ବାପା ବି କଥା କହିନଥିଲେ କି ତାଙ୍କର ମାନେ ଫ୍ୟାମିଲିରେ ବ୍ୟାକଗ୍ରାଉଣ୍ଡରେ ବି ବହୁତ ଜଣ 5 ବର୍ଷରେ, 8 ବର୍ଷରେ, 7 ବର୍ଷରେ କଥା କହିନଥିଲେ। But first point is not about speech delay, it's about the communication. ଗୋଟେ ପିଲା ଆପଣଙ୍କ ସହିତ କେମିତି କମ୍ୟୁନିକେଟ୍ କରୁଛି, ଆଇ କଣ୍ଟାକ୍ଟ କରୁଛି ନା ନାହିଁ, ନେମ୍ ରେସ୍ପନ୍ସ କରୁଛି ନା ନାହିଁ, ଆପଣ କିଛି କହିଲେ ଏଇଟା ଆଣିଲୁ, ଏଇଟା ଦେଲୁ, ଏଇ ଜିନିଷଟାକୁ ବୁଝିପାରୁଛି ନା ନାହିଁ, ତାକୁ ଭୋକ ଲାଗିଲେ, ତାର ହଙ୍ଗର କ୍ୟୁଜ୍, ତାକୁ ଭୋକ ଲାଗିଲେ, ତାକୁ କିଛି ଦରକାର ହେଲେ କେମିତି ଆପଣମାନଙ୍କୁ ମାଗୁଛି, ମିମି ମିମି କହୁଛି, କିଛି ୱାର୍ଡସ୍ ୟୁଜ୍ କରୁଛି ଯଦି ଛୋଟ ଛୁଆ ଅଛି, ୟା ଫିର୍ ଯଦି ଟିକେ ବଡ଼ ଛୁଆ ଅଛି, ଆପଣଙ୍କ ହାତ ଧରିକି ନେଇକି ଟାଣିକି ଦେଖାଉଛି କି କିଛି କହିବାକୁ ଟ୍ରାଏ କରୁଛି, ବାବଲିଂ କରୁଛି ନା ନାହିଁ, ୟା ଫିର୍ କିଛି ୱାର୍ଡସ୍ ଗୁଡ଼ାକୁ ରିପିଟେଡଲି କହୁଛି କି। ଯେମିତି ଏବେ କିଛି ଗୋଟେ ୱାର୍ଡ ତାକୁ ପସନ୍ଦ ଆସିଯାଇଛି, କାର୍, ତ ସେ କାର୍ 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 ସବୁବେଳେ କହୁଥିବ। ଏଇ ସବୁ ହିଁ ଆକ୍ଚୁଆଲି ହେଉଛି ରିପିଟେଟିଭ୍ ସ୍ପିଚ୍, ଯୋଉଟାକି ତାଙ୍କ ପାଖରେ ସ୍ପିଚ୍ ଥାଏ, they have speech. ଯେଉଁମାନେ ଅଟିଷ୍ଟିକ୍, ଯେଉଁମାନଙ୍କ ପାଖରେ ସ୍ପିଚ୍ ଥାଏ ପ୍ରପର, ଯେଉଁମାନେ କି ଆକ୍ଚୁଆଲି ନନ୍ ଭର୍ବାଲ ନୁହନ୍ତି। ମାନେ ଏଇଟା ଆକ୍ଚୁଆଲି ଗୋଟେ ବହୁତ ହି ମାନେ ବଡ଼ ଟପିକ୍, ବହୁତ ହି ବଡ଼ ଜିନିଷ, ଏକା ସାଙ୍ଗରେ ଗୋଟେ ଭିଡ଼ିଓରେ କହିବା ଡିଫିକଲ୍ଟ।
ଏକା ସାଙ୍ଗରେ କେବେ ବି କହିହବନି। ଆମେ ଧୀରେ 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 share କରିବା।
ତ ଟିକେ ଟିକେ ଜିନିଷ ଯେମିତି ଆପଣମାନେ ଆକ୍ଚୁଆଲି କ'ଣ ହେଲା, ଆଜି ଇନଷ୍ଟାଗ୍ରାମରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ବହୁତ ହି ଯେଉଁମାନେ ବି ଭିଡ଼ିଓସ୍ ମୋର ଦେଖନ୍ତି, ବହୁତ ସାରା ଡାଉଟ୍ ସମସ୍ତଙ୍କର ଥିଲା ଆଉ ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲେ। ସେଇଥିପାଇଁ ହିଁ ମୁଁ ପ୍ରପର ଏଇ ଭିଡ଼ିଓଟା ଆଣିଲି କି ଆଟଲିଷ୍ଟ ଏଇ ଭିଡ଼ିଓରେ ମୁଁ ଟିକେ ନଲେଜ ଦେଇପାରିବି କି ଅର୍ଲି ସାଇନ୍ସ ଗୁଡ଼ା କ'ଣ, ଯୋଉଟାକି ଆପଣମାନେ ଆପଣଙ୍କ ଛୁଆ ଭିତରେ ଦେଖିପାରିବେ। ଆଣ୍ଡ ତାକୁ ଆପଣ ଅର୍ଲି ଯଦି ମାନେ ଆମେ ଧରୁଛନ୍ତି ଏଇ ସବୁ ଜିନିଷ ଗୁଡ଼ାକୁ, ସିମ୍ପଟମ୍ସ ଗୁଡ଼ା, ତ ଆମେ ତାକୁ ବହୁତ ଜଲ୍ଦି easily with therapy and with ଡକ୍ଟରଙ୍କର ପରାମର୍ଶରେ, ତାଙ୍କର ଡାଏଟ୍ ଚେଞ୍ଜ କରିକି ହଉ, ତାଙ୍କ ସହିତ ସମୟ ଦେଇକି ହଉ, ଯାହା ଯାହା ବି ତାଙ୍କ ପାଇଁ ଦରକାର ଆମେ କଲେ ଆମେ ଟିକେ ପ୍ରୋଗ୍ରେସ୍ ଦେଖିପାରିବା, ଡେଭଲପମେଣ୍ଟଟା ଆଉ ଟିକେ ବେଟର ୱେରେ ହେଇପାରିବ।
ଆମେ ଯେତେବେଳେ ଡିସ୍କସ୍ କଲୁ କି ଭାବିଲୁ କି ଅଟିଜିମ୍ ଆୱାରନେସ୍ ବିଷୟରେ ଭିଡ଼ିଓ କରିବା କି ନାହିଁ, ସେଥିପାଇଁ ଆମେ ଗୋଟେ ଟ୍ରାଏଲ୍ ନେଲୁ, ଗୋଟେ ଭିଡ଼ିଓ ପକେଇକି, ଛୋଟ ଭିଡ଼ିଓ ଯୋଉଟାକି ଇନଷ୍ଟାଗ୍ରାମରେ ଅଛି।
ଇନଷ୍ଟାଗ୍ରାମରେ ଗୋଟେ
ଆମେ ଦେଖିବାକୁ ଚାହିଁଲୁ କି ଲୋକଙ୍କ ରେସ୍ପନ୍ସ କେମିତି। ଲୋକଙ୍କ ରେସ୍ପନ୍ସ ବହୁତ ହି ଭଲ, ମାନେ ମୋର ଦେନ୍ ଏକ୍ସପେକ୍ଟେଡ ରେସ୍ପନ୍ସ ଯେହେତୁ ଥିଲା, ଆମେ ଭାବିଲୁ ନା,
ମାନେ people actually want to know about it.
Autism awareness ବହୁତ ଇମ୍ପୋର୍ଟାଣ୍ଟ। ମାନେ ମୋନାର ଡିଏମ୍ ଭରି ଯାଇଛି, ଲୋକମାନେ ମେସେଜ କରୁଛନ୍ତି କି
ଆମେ ଆହୁରି ଜାଣିବାକୁ ଚାହୁଁଛୁ, ଆମ ଛୁଆ ଦିଦି ଏତିକି ଏଜ୍ର, ଆମ ଛୁଆ ଏତିକି ଏଜ୍ର, actually it is speech delay or it is autism କି ଆପଣ କେମିତି ଜାଣିଲେ, କୋଉ ଡକ୍ଟର ପାଖକୁ ଯାଉଛନ୍ତି, ଆପଣ ଘରେ କ'ଣ କ'ଣ କରୁଛନ୍ତି, ଥେରାପିଜ କ'ଣ ଲାଗିବ, ଏଭ୍ରିଥିଙ୍ଗ। ମାନେ ବହୁତ ସାରା Questions ଅଛି।
ବହୁତ type ର questions. ତ ସବୁ କ୍ୱେଶ୍ଚନ ଆନ୍ସର ଆମେ ଧୀରେ ଧୀରେ ଦବା।
ସେସବୁ ତ ବଟ୍ ଗୋଟେ ଭିଡ଼ିଓରେ ଦେବା ପସିବଲ ଆକ୍ଚୁଆଲି ହବନି।
କିନ୍ତୁ ଯୋଉ ହଁ, ମୋନା ଯୋଉ ସ୍ପିଚ ଡିଲେ କଥା କହିଲା, ସେ ବହୁତ ମାନେ ବ୍ରଡ ୱେରେ ଏକ୍ସପ୍ଲେନ କଲା।
କିନ୍ତୁ ମୁଁ ଚେଷ୍ଟା କରିବି ଟିକେ କ'ଣ କହିଲେ ଟିକେ ଇଜି ୱେରେ, କି ଯୋଉମାନେ ବହୁତ ଇଜି ୱେରେ ବୁଝିବେ କି ସ୍ପିଚ୍ ଡିଲେ ଆକ୍ଚୁଆଲି କ'ଣ।
ଇଜି ୱେରେ କହିବା।
ଫର୍ଷ୍ଟ କଥା ହଉଛି, ଗୋଟେ ଛୁଆ ଅଛି ଯଦି ଅଟିଷ୍ଟିକ୍ ହେଲା, ଗୋଟେ ଅଟିଷ୍ଟିକ୍ ପିଲାର ସ୍ପିଚ୍ ଡିଲେ ହେଇପାରେ। ଅଟିଜିମ୍ ଭିତରେ ସ୍ପିଚ୍ ଡିଲେ ତାର ହେଇପାରେ। ଅଟିଜିମ୍ ଭିତରେ ମାନେ ଏବେ ଏ ପିଲାର ରେସ୍ପନ୍ସ ନାହିଁ, ପିଲା ରିପିଟେଟିଭ ବିହେଭିୟର କରୁଛି, ପିଲା ହ୍ୟାଣ୍ଡ ଫ୍ଲାପିଂ କରୁଛି, ଟୋ ୱାକିଂ କରୁଛି, ଏଇ ସବୁ ଟାଇପର ଜିନିଷ କରୁଛି, ତା ସହିତ ତାର ସ୍ପିଚ୍ ନାହିଁ। ଏଇଟାକୁ କୁହାଯିବ କି ଅଟିଷ୍ଟିକ୍। ଏଇଟାକୁ କୁହାଯିବନି ସ୍ପିଚ୍ ଡିଲେ। କଥା ଆସିନି, କଥା ଯୋଉ କଥା କୁହାଯାଏ।
ମାନେ ସେ ସବୁ କରିପାରୁଛି, ଯାହା ଯାହା ବି ଅଟିଜିମର ଟ୍ରେଟ୍ ସେଟା ନାହିଁ।
ନାହିଁ, କିନ୍ତୁ କଥା କହୁନି।
କିନ୍ତୁ କେବଳ speech,
ସେଇ ଜାଗାରେ ନା ଗୋଟେ ଡେଭଲପମେଣ୍ଟାଲ ପିଡିଆଟ୍ରିସିଆନ ବି କହିପାରିବେ, ନର୍ମାଲ ପିଡିଆଟ୍ରିସିଆନ ବି କହିପାରିବେ କି ତାର କଥା କାହିଁକି ଆସୁନି, ସ୍ପିଚ୍ ଡିଲେ ସ୍ପେସିଫିକ କ'ଣ ପାଇଁ ହେଇଛି। କିଛି ପିଲା ଥାନ୍ତି ଯୋଉମାନଙ୍କର ସ୍ପିଚ୍ ଆସେ ହିଁ ନାହିଁ, ବଡ ହେଲା ପରେ ବି ଆସେନି, କିନ୍ତୁ ତାକୁ ଆମେ କ୍ଲବ୍ କରିବା କଥା ନୁହଁ ଆର୍ଟିଷ୍ଟିକ। କିନ୍ତୁ ଗୋଟେ ଆର୍ଟିଷ୍ଟିକ ପିଲା ର ବି ସ୍ପିଚ୍ ଡିଲେ ହୁଏ। ସେଥିପାଇଁ ଆର୍ଟିଷ୍ଟିକ ପିଲା ଆଗକୁ ଯାଇକି ସ୍ପିଚ୍ ଥେରାପି ନିଅନ୍ତି। ଫର୍ଷ୍ଟ ଷ୍ଟେଜ ହଉଛି ତାର ଅଣ୍ଡରଷ୍ଟାଣ୍ଡିଂ କେମିତି ଆସିବ, ତାର ରେସ୍ପନ୍ସ କେମିତି ଆସିବ, ତା ଫୋକସ୍ କେମିତି ଆସିବ, ଏଇ ଜିନିଷ ଗୁଡା।
Focus କେମିତି ବଢିବ, eye contact କେମିତି କରିବ।
ଆଉ ତା ସହିତ ଅଟିଜିମର ବହୁତ ସାରା ସିମ୍ପଟମ୍ସ ଅଛି, ଯେମିତିକି ଗୋଟେ ଛୁଆ ହ୍ୟାଣ୍ଡ ଫ୍ଲାପିଂ କରିବ, ମାନେ କିଛି ଗୋଟେ କରୁଛି, ଏମିତି ଏମିତି ହ୍ୟାଣ୍ଡ ଫ୍ଲାପିଂ କରିବ।
ମାନେ ଆପଣଙ୍କ ଛୁଆ ଯଦି ଘର ସାରା ବୁଲୁଛି, କିଛି ବି ମାନେ କିଛି ବୁଝୁନି, କିନ୍ତୁ ମନ ମନ କିଛି ବି ଗପୁଛି, ଏମିତି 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 କରିକି ଆପେ ଆପେ ଖୁସି ହଉଛି, ମନ ମନ କାନ୍ଦୁଛି।
ନହେଲେ ନହେଲେ ପାଦ ବି ସେମାନେ ପୁରା ପୁରା ପାଦ ବି ଏମିତି ପକେଇ ପାରନ୍ତି ନାହିଁ, କାହିଁକି ନା କିଛି ପିଲାଙ୍କର ସେନ୍ସର ଇସ୍ୟୁଜ ଥାଏ, ଯୋଉଥିପାଇଁ ସେମାନେ ଟୋ ୱାକିଂ କରନ୍ତି, ମାନେ ପାଦକୁ ଏମିତି ଏମିତି ଟେକିକି ପକାନ୍ତି। ତ ଏଇ ସବୁ ଯଦି ଅର୍ଲି ସିମ୍ପଟମ୍ସ ଆପଣ ଦେଖୁଛନ୍ତି ଗୋଟେ ପିଲା ଭିତରେ ଯଦି, ଆଉ ସବୁଠୁ ବଡ ଜିନିଷ, ଆମେ ଭିଡିଓ ବନେଇବାର ଗୋଟେ ହିଁ ଏକମାତ୍ର ରିଜନ, ଯୋଉ ଛୁଆମାନେ ଛୋଟ ଅଛନ୍ତି, ମାନେ ଅର୍ଲି ଷ୍ଟେଜରେ ଅଛନ୍ତି, ଆଉ ଏମିତି ଏମିତି ସିମ୍ପଟମ୍ସକୁ ଆପଣ ଦେଖୁଛନ୍ତି, ମୁଁ ସେଇମାନଙ୍କୁ ମାନେ ରିକ୍ୱେଷ୍ଟ କରିକି କହିବି କି ଏଇ ଜିନିଷ ଗୁଡ଼ା ଆପଣ ଇଗ୍ନୋର କରିବେ ନାହିଁ, କେବେ ବି ଇଗ୍ନୋର କରିବେ ନାହିଁ।
ଟିକେ ଟିକେ ଗୋଟେ ଦିଟା ବି ସିମ୍ପଟମ୍ସ ଦେଖୁଛନ୍ତି, ଏଇଟା ବହୁତ ଗୋଟେ important ଜିନିଷ। କାହିଁକିନା ମୁଁ ଏମିତି ବହୁତ କେସେସ୍ ଦେଖିଛି, ଇଭେନ୍ ଆମ ଥେରାପି ସେଣ୍ଟର୍ସରେ ବି ଦେଖିଛି, ପିଲାମାନେ ବହୁତ ଲେଟ୍ରେ, ମାନେ ମା ବାପା ମାନେ ବହୁତ ଲେଟ୍ରେ ରିଏଲାଇଜ୍ କରିକି ନେଇକି ଯାଉଛନ୍ତି ଡକ୍ଟର ପାଖକୁ। ଆଉ ସେତେବେଳକୁ କୁହାଯାଏ ନା ଆମ ଓଡ଼ିଆରେ, ନେଡ଼ି ଗୁଡ଼ କହୁଣୀକୁ ବୋହିଗଲା ପରେ ଆଉ ଜିନିଷଟା ଠିକ୍ କରିଲା ପାଇଁ ଆମ ପାଖରେ ସେତିକି ସମୟ ନଥାଏ କି ସେଇ ଯୋଉ ଜିନିଷଟା ଠିକ୍ ହେବା ପାଇଁ ତା ପରସେଣ୍ଟେଜ କମିଯାଏ। ତ ସେଥିପାଇଁ ଆପଣ ଯେତେ ଜଲ୍ଦି ଏ ଜିନିଷଟିକୁ ଟ୍ରାଏ କରିବେ, କେମିତି ଆମେ ତାକୁ ଠିକ୍ କରିବୁ, ଆପଣ ଡକ୍ଟର ଦେଖେଇବା ଷ୍ଟାର୍ଟ କରିବେ, ଥେରାପି ନେବା ଷ୍ଟାର୍ଟ କରିବେ, ଘରେ ହିଁ ତା ସହିତ କାମ କରିବା ଆରମ୍ଭ କରିବେ।
ତା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆପଣ ନିଜ ମନକୁ ବଡ଼ କରିବେ। ପ୍ରଥମ ଜିନିଷ ହଉଛି ଆକ୍ସେପ୍ଟାନ୍ସ। ଆପଣ ଆକ୍ସେପ୍ଟ କରିବା ବହୁତ ଜରୁରୀ। ଯଦି ଆପଣ ଆର୍ଲି ଇଣ୍ଟରଭେନସନରେ କିଛି ଜିନିଷ ଦେଖୁଛନ୍ତି କି ମୋ ଛୁଆର ଏଇ ପଏଣ୍ଟସ୍ ଗୁଡ଼ା, ଏଇ ସିମ୍ପଟମ୍ସ ଗୁଡ଼ା ଅଛି, ଯୋଉଟା କି ଅଟିଜିମ୍ ଟ୍ରେଟ୍ସ କି ଆର୍ଟିଷ୍ଟିକ ବିହେଭିୟର କୁହାଯାଉଛି, ଯଦି ଏଇ ଜିନିଷ ଗୁଡ଼ା ମୋର ଅଛି ମୋ ବେବିର, ତ ମୁଁ ଆର୍ଲି ବୁଝିଗଲି ଏ ଜିନିଷ ଅଛି, ତା ପାଇଁ କ'ଣ ଷ୍ଟେପ୍ ଦରକାର, ତା ପାଇଁ କୋଉ ଡେଭଲପମେଣ୍ଟାଲ ପିଡିଆଟ୍ରିସିଆନକୁ ଦେଖେଇବୁ, ତା ପାଇଁ ଯଦି ଥେରାପି ନିଡେଡ୍ ଆମେ ଥେରାପି ଦେବୁ। ଅକୁପେସନାଲ ଥେରାପି ଅଛି, ସ୍ପିଚ୍ ଥେରାପି ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ଥେରାପିଜ୍ ଅଛି। ଥେରାପିଜ୍ ଆମେ ଦବା। ଥେରାପିଜ୍ ପରେ ତା ସହିତ ଆମେ ସବୁଠୁ ବଡ଼ ଜିନିଷ ହେଉଛି ଘରେ ଆପଣ ଘରେ ତା ସହିତ କେତେ କମ୍ୟୁନିକେଟ୍ କରୁଛନ୍ତି, ତାକୁ କେତେ ଟାଇମ୍ ଦଉଛନ୍ତି, କେତେ ଜିନିଷ ଶିଖଉଛନ୍ତି ଇନ୍ ଏ ପଜିଟିଭ we.
କେତେ ଜିନିଷ ଶିଖଉଛନ୍ତି।
ଏମିତି ନୁହଁ କି ଆମେ କିଛି ବି ଶିଖେଇବା। ଗୋଟେ ଆର୍ଟିଷ୍ଟିକ ଛୁଆ ମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ଥାଏ, ମାନେ ଆପଣ ବିଲିଭ୍ କରିପାରିବେନି। ଯୋଉ ମା ମାନଙ୍କର ବେବି ଆର୍ଟିଷ୍ଟିକ ଅଛନ୍ତି କି ଛୁଆମାନେ ଅଟିଜିମର ଶିକାର ଅଛନ୍ତି, ସେମାନେ ବହୁତ ଭଲରେ ଜାଣିଥିବେ କି ସେ ଛୁଆମାନେ ଆକ୍ଚୁଆଲି କେତେ ଡିଫରେଣ୍ଟ ଫ୍ରମ୍ ନର୍ମାଲ ଛୁଆ।
ମାନେ ଆକ୍ଚୁଆଲି ମତେ କେତେ ସାରା କମେଣ୍ଟ ଆସିଲା କି ଦିଦି, ଆଉ ଏପର୍ଯ୍ୟନ୍ତ ମୁଁ କେଲସିର ନାଁ ଏପର୍ଯ୍ୟନ୍ତ ନେଇନଥିଲି, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ନେଉଛି କି କେଲସି ତ ପୁରା ଏକଦମ ସେ ଭିଡ଼ିଓରେ ନର୍ମାଲ ଦେଖାଯାଉଛି। ଆକ୍ଚୁଆଲି ସେମାନେ ନର୍ମାଲ ହିଁ ଥାନ୍ତି, ନର୍ମାଲ ଦେଖା ବି ଯାଆନ୍ତି, ବଟ୍ କିଛିଟା ଜିନିଷ ଥାଏ ଯୋଉଟା ଟିକେ ଅଲଗା ୱାର୍କ କରେ ତାଙ୍କ ବ୍ରେନରେ।
ଫାର୍ଷ୍ଟ କଥା ହଉଛି ଆମ ଦି ଜଣଙ୍କର ଆକ୍ସେପ୍ଟାନ୍ସ। ଆମେ ପ୍ରଥମେ ଆକ୍ସେପ୍ଟ କଲୁ କି ଠିକ ଅଛି।
ଆଉ ସମସ୍ତେ କରିବା ଦରକାର। ଆମ ମାନଙ୍କର ଛୁଆ ଆମ ମାନଙ୍କର ବିନା ସପୋର୍ଟରେ, ବିନା ଭଲ ପାଇବାରେ, ଆମମାନେ ତାଙ୍କ ପାଇଁ ଠିଆ ହେବାନି, ଆମେ ତାଙ୍କୁ ଭଲ ପାଇବାନି, ଆମେ ତାଙ୍କୁ ଗ୍ରୋ କରିବା ହେଲ୍ପ କରିବାନି, ତାହେଲେ କିଏ କରିବ?
କିଏ କରିବ? ଆମେ ହିଁ ତ ତାର ମାନେ ପ୍ରାଇମେରୀ ପ୍ୟାରେଣ୍ଟସ୍ ତ ଆମମାନେ ନା। ଆମେ ତାପରେ ପୁଣି ଫ୍ୟାମିଲି ମେମ୍ବର୍ସ ଆସନ୍ତି, କିନ୍ତୁ ପ୍ରାଇମେରୀ ଫାର୍ଷ୍ଟ
ପ୍ରଥମ ଲୋକ ଯିଏ ଆକ୍ସେପ୍ଟ କରିକି ଭଲ ପାଇବା ଲୋକ ହେଲେ ବାପା ମା।
ଭଲ ପାଇବା ତାକୁ। ଫାର୍ଷ୍ଟ କଥା ହଉଛି ଆପଣ ଆକ୍ସେପ୍ଟ କରନ୍ତୁ ଯଦି ଏଇ ଜିନିଷ ଅଛି।
ଯେ ଠିକ ଅଛି, okay.
ଆମେ ନେକ୍ସଟ Step ଆମେ କଣ କରିବା ଆଉ ବିଶ୍ୱାସ କରନ୍ତୁ, ସବୁ ଡକ୍ଟର, ସବୁ ଥେରାପିଷ୍ଟ, ଆମେ ଯେତେ ଜଣ ସହିତ ଦେଖା ହେଇଛୁ, ସମସ୍ତେ ଆମକୁ ଧନ୍ୟବାଦ କୁହନ୍ତି କି ଆମେ ଆଗେ ଜିନିଷକୁ ଆକ୍ସେପ୍ଟ କଲୁ, ଆମେ ଜଲ୍ଦି ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ, ଆମେ ଜଲ୍ଦି କୋଉ କୋଉ ଷ୍ଟେପ୍ ନେବା କଥା ସେସବୁ ଫଲୋ କଲୁ, ଆମେ ଘରେ ତାର ସବୁ ଯୋଉ ଟାଇପ୍ର ଜିନିଷ, ଯୋଉ ଟାଇପ୍ର ମାନେ ଅଟିଜମ ଉପରେ ତା ଯାହା ବି କାମ କରାଯାଏ, ଆମେ ନିଜେ ସେତିକି ସିରିୟସଲି ସବୁ ଜିନିଷ ଷ୍ଟାର୍ଟ କଲୁ।
ଜମା ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ସବୁ ଯାହା ବି କରିହବ। କରାଯାଏ।
ସେଥିପାଇଁ ଆକ୍ଚୁଆଲି ବହୁତ ଜରୁରୀ, ଆପଣ ଯେତେ ଜଲ୍ଦି ଜାଣିଲେ ନା ଠିକ ଅଛି, ଏ ସିମ୍ପଟମ୍ସ ଦେଖାଉଛି, ଆକ୍ସେପ୍ଟ କରନ୍ତୁ, ତା ସହିତ next step ପାଇଁ ଆପଣ ଆଗେଇ ବଢନ୍ତୁ।
କରିବାକୁ ପଡିବ। Acceptance-
ଏମିତି ନୁହଁ କି ଆପଣ କେବେ ବି ନା ସେଇ ଯୋଉ ଲୋକମାନଙ୍କ talks-
ମାନେ ଲୋକମାନେ ବହୁତ କିଛି କହିବେ, ହଁ ଆଜି କଥା କହୁନି, କାଲି କହିବ, ହଁ ମୋ ଛୋଟ ପିଲା ତ ଏମିତି ଏମିତି କରନ୍ତି, ଛୋଟ ପିଲା ତ କୁହନ୍ତି।
ତ ବହୁତ ସାରା ଜିନିଷ ଅଛି।
ତ ବିଲକୁଲ କାନ ପୁରା ବନ୍ଦ କରିଦିଅନ୍ତୁ, ଚାରିପଟୁ କିଛି ଶୁଣନ୍ତୁନି। ଆଉ ଗୋଟିଏ ଏକଦମ ସେ ଗୋଟେ ଛୋଟ କଥାଟା ମୁଁ କହିବି, ମା, ମୋ ମା ନା, ଯୋଉ ମା ମାନେ ଭିଡ଼ିଓ ଦେଖୁଛନ୍ତି, ମା ମନ ଆଖି ବନ୍ଦ କରିବେ ଥରେ, ମା ମନ ଭିତରୁ ପଚାରିବେ, ମୋ ଛୁଆଟା କ'ଣ ସତରେ ଠିକ ଅଛି? ମୋ ଛୁଆ ସହିତ କିଛି ବି କିଛି ଡିଫରେଣ୍ଟ ହଉଛି କି? ଆପଣଙ୍କୁ ଆନ୍ସର ମିଳିଯିବ।
ମୋ ଛୁଆ ଏକଦମ normal ଅଛି।
ଟ୍ରଷ୍ଟ your ଇନଷ୍ଟିଙ୍କ୍ଟ, ଏକଦମ ନର୍ମାଲ ଅଛି ୟା କିଛିଟା ଡିଲେଜ ଅଛି ୟା ଗୋଟେ ପରସେଣ୍ଟ ଲାଗିଲା, ଗୋଟେ ପରସେଣ୍ଟ ଉପରେ ୱାର୍କ କରିବେ, କାହିଁକିନା ମୋ ସହିତ ସେମ୍ ଜିନିଷ ହେଇଛି।
ଯଦି 1% ବି ମନ ଭିତରେ ଆସୁଛି, ସେଇ 1% ଉପରେ କାମ କରନ୍ତୁ।
ଦ ମୋମେଣ୍ଟ ମାନେ ଅଲ୍ ଅଫ୍ ଏ ସଡନ୍, ମୁଁ ସେ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି, କେମିତି ଜର୍ଣ୍ଣିଟା ଆମର ଆରମ୍ଭ ହେଲା କି ହାଉ did we ନୋ କି କେଲସି is autistic.
ସେଇଟା ଗୋଟେ proper video ହବ ନା?
ସେଇଟା ଗୋଟେ ଭିଡ଼ିଓ ବନେଇବି। ଆକ୍ଚୁଆଲି ଆମେ ଏଇ ବିଷୟରେ ହିଁ ଏବେଠୁ ଭିଡ଼ିଓ ବନା ଷ୍ଟାର୍ଟ କରିବୁ, କାହିଁକିନା
ତା ସହିତ ଆମେ
ଏଇଟା is something ମୁଁ ଦେଖିଲି, ମୁଁ ଆକ୍ଚୁଆଲି ବାହାରର ସମସ୍ତଙ୍କର ଭିଡ଼ିଓଜ ଦେଖିଲିଣି, ଯେଉଁମାନଙ୍କର ମାନେ ଅଟିଜମ୍ ଆୱାରନେସ୍ ଭିଡ଼ିଓ ହଉ କି ଫ୍ୟାମିଲିରେ କିଏ ଅଟିଷ୍ଟିକ୍ ଅଛି, ତାଙ୍କ ସହିତ ସେମାନେ କେମିତି କାମ କରନ୍ତି, କେମିତି ମାନେ ଡିଲ୍ କରନ୍ତି, କେମିତି ସୋସାଇଟି ସହିତ ମାନେ ରୁହନ୍ତି, ଏଇସବୁ ମାନେ ଏଇ କଣ୍ଡିସନରେ ଥିବା ଛୁଆଙ୍କ ସହିତ, ଯେଉଁମାନେ କି ନ୍ୟୁରୋ ଡାଇଭରଜେଣ୍ଟ। ନ୍ୟୁରୋଟିପିକାଲ ଛୁଆମାନେ ନର୍ମାଲ ପିଲା, ନ୍ୟୁରୋ ଡାଇଭରଜେଣ୍ଟ ମାନେ ସେମାନେ ଟିକେ ଅଲଗା ୱେରେ ଥିଙ୍କ କରନ୍ତି, ଲାଇଫକୁ ଦୁନିଆକୁ ଅଲଗା ୱେରେ ଦେଖନ୍ତି, ବହୁତ ବ୍ୟୁଟିଫୁଲ ୱେରେ ଦେଖନ୍ତି। ଅଫକୋର୍ସ ଏମିତି ନୁହଁ କି ସେମାନେ ବୁଝିପାରନ୍ତି, ସେମାନେ ସବୁ ବୁଝିପାରନ୍ତି, they have every emotions, everything, but ଏତିକି କି ସେମାନେ ଏକ୍ସପ୍ରେସ୍ କରିବାରେ, ସୋସିଆଲ ସ୍କିଲ୍ସ ଡେଭଲପମେଣ୍ଟ ତାଙ୍କର ଟିକେ ଡିଲେସ୍ ଥାଏ। So it's fine, it's okay.
ଆଉ ଗୋଟେ ଯୋଉ କ୍ୱେଶ୍ଚନ ଥିଲା କି ତମେ ଯୋଉ ଆନ୍ସର ଫର୍ଷ୍ଟ କରୁଥିଲ କି ଅଟିଜିମର କାରଣ କ'ଣ, ଅଟିଜିମ କେମିତି ହୁଏ। ଆକ୍ଚୁଆଲି ଦେଖନ୍ତୁ, ଆମେ ଆମର ଏକ୍ସପିରିଏନ୍ସ, ଡକ୍ଟରମାନଙ୍କ ଏକ୍ସପିରିଏନ୍ସ, ଆମର ରିସର୍ଚ୍ଚ, ଆମେ ନିଜେ ଯେତିକି ସବୁ ଜିନିଷ ଦେଖୁ, ସବୁ ଟାଇପ୍ର research from social media, from
କିଛିଟା ହଁ, କିଛି ଭିଡ଼ିଓଜ।
ଭିଡ଼ିଓଜ, ଫ୍ରମ୍ ମାନେ ପାଷ୍ଟ ଅଟିଷ୍ଟିକ୍ କେସେସ୍, ଯେତିକି ଆମେ ଜାଣିଛୁ। ଫର୍ଷ୍ଟ ଜିନିଷ ହେଉଛି ଅଟିଷ୍ଟିକ୍ ହବାର first and foremost reason ହେଉଛି ଜେନେଟିକ୍ ଥାଏ। ଆଉ ତ କେବେ
କିଛିଟା ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ବି ଥାଏ।
କିଛିଟା ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ବହୁତ ସାରା ଫ୍ୟାକ୍ଟର ଅଛି।
And ଏଇଟା କେହି ବି କହିପାରିନାହାନ୍ତି ଏପର୍ଯ୍ୟନ୍ତ କି what is the reason behind that, proper reason.
କେହି କହିପାରିବେନି। ସେକେଣ୍ଡ ଜିନିଷ ହେଉଛି ବହୁତ ସାରା ଜିନିଷ ଅଛି, ଯେମିତିକି ଯେତେବେଳେ ଡକ୍ଟର ପାଖକୁ ଆପଣମାନେ ଯିବେ, ସେତେବେଳେ ଦେଖିବେ ଡକ୍ଟର ଫର୍ଷ୍ଟ ପଚାରିବେ କି ସ୍କ୍ରିନ୍ ଟାଇମ୍ କେମିତି ଅଛି।
ସ୍କ୍ରିନ୍ ଟାଇମ୍ ବିଷୟରେ ଏପର୍ଯ୍ୟନ୍ତ ଆମେ କହିନଥିଲେ, ଏବେ କହିବା ଷ୍ଟାର୍ଟ କଲେ।
ସ୍କ୍ରିନ୍ ଟାଇମ୍ ମାନେ ହେଉଛି TV, including phone, TV, ଯେକୌଣସି ଭର୍ଚୁଆଲ ଦୁନିଆ, ସେଇଟା ହେଉଛି ସ୍କ୍ରିନ୍ ଟାଇମ୍।
Mobile, phones. ଯୋଉଥିରେ କି ଛୁଆମାନଙ୍କୁ ଯେମିତି ରିଏଲ ଟାଇମର ଟକ୍ କରିବା ପାଇଁ ସୁଯୋଗ ମିଳେ ନାହିଁ।
ସେମାନେ ରିଏଲ ୱାର୍ଲଡ ସହିତ କନେକ୍ଟ କେମିତି କରିବେ ଯଦି ଗୋଟେ ଭର୍ଚୁଆଲ ଦୁନିଆରେ ଚିପକେଇକି ରହିଲେ କି ଲାଗିକି ରହିଲେ? ଆଉ ମୋଷ୍ଟ ଅଫ the parents, ଲଗଭଗ 99.9% parents TV ଦେଖନ୍ତି ହ୍ୱାଇଲ୍ ଫିଡିଂ, ନହେଲେ ଖାଇଲା ବେଳେ।
ଏଇଟା କରେକ୍ଟ, ଏକଦମ କରେକ୍ଟ। ଇଭେନ୍ ଆମ ମାନଙ୍କ କେସ୍
ଆମେ ବି କରୁଛୁ, ସମସ୍ତେ କରୁଛନ୍ତି।
ବହୁତ ଜଣଙ୍କଠୁ ବି ଶୁଣିଛି ସେମ୍ ଜିନିଷ।
କିଛି ଛୁଆ ମୁଁ ଦେଖିଛି ଯୋଉମାନଙ୍କ screen time 4 hours, 5 hours, 6 hours, କାହିଁକି ନା ବହୁତ ବହୁତ ଟାଇପର ସିଚୁଏସନ ଅଛି।
ସିଚୁଏସନ୍ସ ବହୁତ ଅଛି, ଆମେ କାହାକୁ ଏଠି ଜଜ୍ ବି ଆକ୍ଚୁଆଲି କରିପାରିବାନି।
ସପୋଜ ବାପା ମା ଦି ଜଣ ଯାକ ୱାର୍କିଂ ଅଛନ୍ତି, ଘରେ ନାନୀ ଅଛି, ବଟ୍ ନାନୀ ସେତିକି କନସର୍ନ ନୁହଁ।
Care ନୁହଁ, ହଁ, care ନଉନାହାନ୍ତି। ସେ screen ଚଲେଇଦେଲା।
ସିଏ ନିଜର time ପାଇଁ ଛୁଆ ସ୍କ୍ରିନ୍ ଦେଖିଦେଲେ ଚୁପଚାପ ବସିବ, ଛୁଆ ସ୍କ୍ରିନ୍ ଦେଖିଲେ ହିଁ ଖାଇବ।
Screen ଚଲେଇଦେଲା, ଛୁଆର କେୟାର ନେବାକୁ ଲୋକ ନାହାନ୍ତି, ତ ସେମାନେ ଟିଭି ଚଲେଇଦେଲେ। ଏଇଟା ତାଙ୍କ ମଜବୁରି।
ମାନେ ସମସ୍ତଙ୍କର ଲାଇଫରେ ସମସ୍ତଙ୍କ ସିଚୁଏସନ୍ ବହୁତ ଅଲଗା। ତ whatever it is, but actually it should be limited to zero screen time. ଏଇଟା ଗୋଟେ ସଜେସନ୍, ଯାହାର ଛୋଟ ଛୁଆ ବି ଏବେ ଏବେ ଜନ୍ମ ହେଇଛନ୍ତି, ଯୋଉମାନେ କି 2 ବର୍ଷ 3 ବର୍ଷରୁ ବି କମ୍, ଯଦି ଦେଖୁ ବି ଛନ୍ତି, ଜଷ୍ଟ କଟ୍ ଇଟ୍ ଡାଉନ୍, କାହିଁକିନା ସ୍କ୍ରିନ୍ ଏକ୍ସପୋଜର ବହୁତ ହି ଖରାପ।
ଏଇଥିରେ ଏଇଥିରେ ବହୁତ ସାରା ଲୋକଙ୍କର ବହୁତ ସାରା, କଣ କହିଲ, ଭ୍ୟୁ ପଏଣ୍ଟ ଅଛି।
ଭ୍ୟୁ ପଏଣ୍ଟ।
ଆମେ କାହାକୁ ବି ଜଜ୍ କରୁନୁ କି ଆମେ କାହା କୋଉ କୋଉ ମଣିଷର ଭ୍ୟୁ ପଏଣ୍ଟକୁ ମାନେ ଏମିତି ନୁହଁ କି ମାନିବାକୁ ରେଡି ନୁହଁ।
ଜମା ବି।
ବହୁତ ସାରା ଭ୍ୟୁ ପଏଣ୍ଟ ହେଇପାରେ ଆପଣମାନଙ୍କର କିଛି।
ଆମେ ଯାହା ବି କରୁଛୁ, ସେୟାର କରୁଛୁ, ସେ ସବୁ ଆମ ନିଜର ପର୍ସନାଲ ଏକ୍ସପିରିଏନ୍ସ।
ଏମିତି ବି କିଛି ପ୍ୟାରେଣ୍ଟସ୍ ଅଛନ୍ତି ଆଜିକା ଡେଟ୍ରେ ବି, ଯୋଉମାନେ ବାପା ମା ଦି ଜଣ ଯାକ ଛୁଆ ସହିତ ବହୁତ ମିନିମାଲ ଟାଇମ ସ୍ପେଣ୍ଡ କରୁଛନ୍ତି ଆଉ ଛୁଆକୁ ରିମୋଟଲି ଦେଖୁଛନ୍ତି। କ୍ୟାମେରା ଲାଗିଥିବ ଘରେ, ଛୁଆ କାହା ସହିତ ଗୋଟେ ଥିବ, ଲଜ୍ ହଉ କି ନାନୀ ହଉ, 15 ଘଣ୍ଟା 16 ଘଣ୍ଟା ଥିବ, ସେମାନେ ମାନେ ରିମୋଟଲି ଦେଖନ୍ତି।
ଶୋଇବା ଟାଇମକୁ ଛାଡିକି ବାକି ଟାଇମ ଛୁଆ ଟିଭି ଦେଖୁଥିବ ଦିନ ରାତି।
ତ ଏଇଟା ବି ମୁଁ କାହାକୁ ଜଜ୍ କରୁନି କି ଆପଣମାନେ ସମୟ ଦଉନାହାନ୍ତି ନା। କିଛି ଲୋକ କହିବେ କି ତାହେଲେ ପଇସା କିଏ ଦବ, ଆପଣମାନେ ଥୋଡ଼ି ଦେବେ ପଇସା ଆମକୁ, ଏମିତି ବି କହିବେ ଲୋକ।
ମୁଁ ସେଥିପାଇଁ ତ କହିଲି, ସମସ୍ତଙ୍କ ସିଚୁଏସନ ବହୁତ ଅଲଗା।
ତ ଆମେ ଜଜ୍ କରୁନୁ।
ନିଜ ନିଜ ସିଚୁଏସନ ଅନୁସାରେ ସମସ୍ତେ ସେ ଜିନିଷଟାକୁ କରିଛନ୍ତି, ଯୋଉମାନେ ବି କରିଛନ୍ତି।
ଆଉ ମୁଁ ଏହା କହିବିନି ହଁ, ମୁଁ ଏହା କହିବିନି ଗୋଟେ ପିଲା ଆର୍ଟିଷ୍ଟିକ ନଥିବ ଆଉ କେବଳ ଏଇଥିପାଇଁ ଆର୍ଟିଷ୍ଟିକ ହେଇଯିବ।
ସେଟା ବି ନୁହଁ, ସେଟା ବି ମୁଁ ଡିନାଏ କରିବି।
ତ ବହୁତ ସାରା ସିଚୁଏସନ୍ସ ଅଛି, ଆମେ ଡେ ବାଇ ଡେ ବହୁତ ଜିନିଷ ଏକ୍ସପ୍ଲୋର କରିବା। ଆମେ ଆଜି ଆସିକି ଏଇ ଜିନିଷ ଆପଣଙ୍କ ସେୟାର କରିବାର
ଆମେ ଯେତିକି ଜାଣିଛୁ, ଯେତିକି ଶିଖିଲୁ, ଆମ ଜର୍ଣ୍ଣିରେ ଯାହା ବି ଆମ ସହିତ ହେଇଛି, ଆମକୁ ଯେତିକି ନଲେଜ ମିଳିଛି, ସେତିକିଟା ବି ମୁଁ ଆପଣଙ୍କ ସହିତ ସେୟାର କରିବାଟା ମୋ ପାଇଁ ହେଉଛି ଗୋଟେ ଆୱାରନେସ୍।
ଆମେ ସେୟାର କରିବାର କାରଣ ହଉଛି ଜଷ୍ଟ ଆୱାରନେସ୍ କି ଲୋକମାନେ ଯୋଉମାନେ ଜାଣିନାହାନ୍ତି ଅଟିଜିମ୍ କ'ଣ, ୟା ଫିର୍ ଯୋଉମାନେ ଏଇ ଜିନିଷ ଗୁଡ଼ା ଜାଣିକି ବି ଇଗ୍ନୋର କରୁଛନ୍ତି, ଆଉ ଯୋଉଟା କି ଆପଣଙ୍କୁ ଆଗକୁ ଯାଇକି ହଇରାଣ ହବାକୁ ପଡିବ, ଯୋଉଟା କି ଆମେମାନେ ଦେଖୁଛେ ନିଜ ଆଖିରେ।
କରିବା। ମାନେ ଆମେ ଆଜିକା ଜେନେରେସନ ପିଲା ହେଇକି ବାବୁ, ଆମେ ଜାଣିନଥିଲେ କଣ।
ୟେସ୍, ମାନେ it is actually a delay. ମୁଁ ବାସ୍ ଛୋଟ ହିଣ୍ଟ ଦେଇଦଉଛି, it is actually a delay କି ଆମେ ଯୋଉ ସମୟରେ ଜାଣିବା କଥା, ମେ ବି କିଛି ମନ୍ଥସ୍ ଡିଲେ କଲୁ, ସେଥିପାଇଁ we have to go through so many things, ଯୋଉଟା କି ଆମେ ଧୀରେ ଧୀରେ ଆପଣଙ୍କ ସହିତ ସେୟାର କରିବୁ।
ଆମେ ସବୁ ଜଣେଇବୁ କଣ ଜିନିଷ, କେମିତି କଣ journey।
କି କାହିଁକିନା ସବୁ ଗୋଟେ ଗୋଟେ ଟର୍ମ, ଗୋଟେ ଗୋଟେ ଟପିକ।
ଗୋଟେ ଗୋଟେ ଟପିକ।
ତ ଅକୁପେସନାଲ ଥେରାପି ଏଇଟା ଗୋଟେ topic, speech therapy, it is a topic ଯୋଉଟା କି ଗୋଟେ ଗୋଟେ ଭିଡିଓରେ ବି ସରିବନି।
ନା, ସେଇଟା ଡେଲି ଭିଡିଓ।
ଆମେ କହିପାରିବୁନି।
ଡେଲି ହିଁ ଆପଣମାନେ ଦେଖିବେ ଅକୁପେସନାଲ ଥେରାପି, ଡେଲି ଦେଖିବେ ସ୍ପିଚ ଥେରାପି, Daily ଦେଖିବେ ଆଜି ଏଇଟା ହେଲା, ଡେଲି ଦେଖିବେ ଆଜି ସେଇଟା ହେଲା।
Speech therapy. ତାପରେ ଏଇଟା ବି ଆମେ କରିବୁ।
It's a journey.
ଏଇଟା ବି ଆମେ କରିବୁ ଯେମିତି ଆଜ୍ ଏ ଅଟିଷ୍ଟିକ ବେବିର ଆମେ ଫାଦର ଆଉ ମଦର, ତ ଆମେ ଆମ ଡେଲି ଲାଇଫରେ ଅଟିଜିମକୁ ନେଇକି ଆମମାନେ କ'ଣ କରୁଛୁ ଆମ ସହିତ,
ଆମ ଲାଇଫଷ୍ଟାଇଲ କେମିତି ରହୁଛି, ଆମ ଲାଇଫଷ୍ଟାଇଲ ବଦଳିଗଲା କି ନା ଅଲଗା କପଲଙ୍କ ଭଳିଆ, ଯାହା ଘରେ ଗୋଟେ ଛୋଟ ଛୁଆ ଅଛି, ହସୁଛି, ଖେଳୁଛି, ବୁଲୁଛି, ତା ଭଳିଆ ଅଛି ନା କିଛି ଚେଞ୍ଜ ହେଇଯାଇଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ଆମେ ଏଟାକୁ କେମିତି ଡିଲ୍ କରୁଛୁ, ଆମେ ଏତେ ପ୍ରୋବ୍ଲେମ ଭିତରେ ଆମେ ଏତେ ପଜିଟିଭ ରହୁଛୁ କେମିତି, ଆଉ କାହିଁକି ରହୁଛୁ, କାରଣ କ'ଣ, ଆଉ ଆମକୁ ଗୋଟେ ଛୋଟ ଛୋଟ ଜିନିଷ ବି ଯୋଉଟାକି ଅଲଗା ପ୍ୟାରେଣ୍ଟସ୍ ମାନେ ଅନଦେଖା କରନ୍ତି ଗୋଟେ ଛୁଆ ଭିତରେ, ଆରେ ଆଜି ଏଇଟା ଲେଖା ଶିଖିଲା, କିନ୍ତୁ ଆମ ପାଇଁ ସେଟା ଗୋଟେ ବହୁତ ବଡ଼ ୱିନ୍। ଆମେ ସେଦିନ ମନ୍ଦିର ନମସ୍କାର କରୁ, ମୁଣ୍ଡିଆ ମାରୁ କି ଯା ହଉ ମୋ ପିଲାଟା ପେନସିଲ ଧରିବା ଶିଖିଗଲା। ସେଥିପାଇଁ ଗୋଟେ ଶିଖ ସମସ୍ତଙ୍କ ପାଇଁ, ମାନେ ଗୋଟେ ଜିନିଷ ସମସ୍ତେ ବୁଝିବା ଦରକାର, ଛୋଟ ଛୋଟ ଜିନିଷରେ ସବୁବେଳେ ଖୁସି ହେବା ଦରକାର। ଏଇ ଜର୍ଣ୍ଣିଟା, ଏଇ ପ୍ରୋସେସଟା ଆମକୁ ଶିଖେଇ ଦେଇଛି।
ତ ମୁଁ ମାନେ ଏଇ ଭିଡ଼ିଓଟା ଗୋଟେ ବଢ଼ିଆ ନୋଟ୍ରେ ଏଣ୍ଡ କରିବାକୁ ଚାହେଁ। ଯଦି ଆପଣଙ୍କର ବେବି ଆର୍ଟିଷ୍ଟିକ୍ ଅଛି ୟା ଫିର୍ ଆର୍ଟିଷ୍ଟିକ୍ ଆପଣ ଡାୟଗ୍ନୋସ୍ କରିଛେ, ତ ଆପଣ କେବେ ବି ହାର ମାନନ୍ତୁନି। ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ଭଗବାନଙ୍କର ଗୋଟେ ସ୍ପେଶାଲ ଚାଇଲ୍ଡ।
Never.
ଆପଣ ଯାହାର ଛୁଆ ଆର୍ଟିଷ୍ଟିକ୍ ହେଇଛି, ଆପଣ ସ୍ପେଶାଲ।
ମୁଁ ବି କହିବି।
କାହିଁକି ନା ସମସ୍ତଙ୍କୁ ସେଇ ମୌକା ମିଳେନି ଗୋଟେ ଆର୍ଟିଷ୍ଟିକ୍ ପିଲାରୁ ଗୋଟେ କୂଅ ଭିତରୁ ବାହାର କରିକି ତାକୁ ଗୋଟେ ନୂଆ ଲାଇଫ୍ ଦେଖେଇବା। କାହିଁକି ନା ଯୋଉମାନେ ଆର୍ଟିଷ୍ଟିକ୍ ଥାଆନ୍ତି, ତାଙ୍କ ବ୍ରେନ୍ ଏତେ ଗୋଟେ ସିଙ୍ଗଲ ୱେରେ ଏତେ ଡେଭଲପ୍ କରେ ନା, ମୋଷ୍ଟ ଅଫ୍ the scientist ହୁଅନ୍ତୁ, ମୋଷ୍ଟ ଅଫ୍ the astronauts ହୁଅନ୍ତୁ, ମୋଷ୍ଟ ଅଫ୍ the ଯୋଉମାନେ ଆକ୍ଚୁଆଲି କୋଉଥିରେ ପ୍ରୋ, ସେ ସମସ୍ତେ ହେଉଛି ଆର୍ଟିଷ୍ଟିକ୍। ତ ଆପଣମାନେ ବୁଝିପାରୁଥିବେ କି ଆପଣମାନେ ହେଉଛନ୍ତି ବହୁତ ସ୍ପେଶାଲ। ଆପଣ ନିଜକୁ କେତେବେଳେ ହାରା ମନେ କରିବେନି, ନିଜକୁ କେବେ ଏକୁଟିଆ ଫିଲ୍ କରିବେନି। ଆଟଲିଷ୍ଟ କାହାର ନାହିଁ, ଯାହା ଯିଏ ମାନେ ଯୋଉ ଲୋକର କାହାର ନାହିଁ, ଆଟଲିଷ୍ଟ ତ ଆମେ ଦି ଜଣ ଅଛୁ ଫର୍ ସିଓର। ହେଲା, କୌଣସି ପ୍ରୋବ୍ଲେମ ହବ, ଯଦି ଆପଣଙ୍କ ମନରେ କ୍ୱେଶ୍ଚନ୍ ଅଛି, ଆଉ ଆମେ ଆମ ପାଖରେ ଯଦି ଆନ୍ସର ଅଛି ୟା ଫିର୍ ଯଦି ନାହିଁ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ଆନ୍ସର ଦେବା ପାଇଁ। ଆଉ କେବେ ବି ଏକୁଟିଆ ଫିଲ୍ କରନ୍ତୁନି। ଆପଣ ବହୁତ ସ୍ପେଶାଲ, କାହିଁକି ନା ଆପଣଙ୍କୁ ସେଇ ଭାର ଭଗବାନ ଦେଇଛନ୍ତି ଆପଣ ଆପଣଙ୍କ ଭିତରେ ମାନେ ସେଇ ଆଶୀର୍ବାଦଟା ଦେଇଛନ୍ତି।
ଭଗବାନ ଜାଣିଛି କିଏ ଗୋଟେ ଓଜନ ପଥର ଉଠେଇକି ଏତେ ଦୂର ଚାଲିପାରିବ, କିଏ ଗୋଟେ ଛୋଟ ପଥରରେ ବି ହାର ମାନିକି ପଥର ତଳେ ଫୋପାଡ଼ି ଦବ।
ତ ସେଇ ଯୋଉ ଭଗବାନ ଯୋଉ
ଏତେ ବଡ ରେସ୍ପନ୍ସିବିଲିଟି। ଗୋଟେ ମାନେ ଛୋଟ ଛୁଆର ଶୋଇକି ଉଠିବାରୁ ନେଇକି ଶୋଇବା ପର୍ଯ୍ୟନ୍ତ ଗୋଟେ ଲାଇଫ ଟାଇମର ଡ୍ୟୁଟି। ଆଜି ଏ ଛୋଟ ଛୁଆ ଅଛି, କାଲିକୁ ବଡ ପିଲା ହବ। ବି ମାନେ ଆମେ ମାନେ ସମସ୍ତେ କହିପାରିବାନି କି ଆଜି ଏ ଜିନିଷ କରୁଛେ, ଆମେ ଏତେ ତା ପଛରେ ଲାଗିଛେ, କାଲି କାଲି 100% ସେ ଇଣ୍ଡିପେଣ୍ଡେଣ୍ଟଲି କରିପାରିବ। ମେ ବି ନ କରିପାରେ, that also we have to accept.
ମାନେ ଗୋଟେ ନର୍ମାଲ ଛୁଆର ଯେକୌଣସି ଆଚିଭମେଣ୍ଟ କି ଯେକୌଣସି ତାର ମାଇଲଷ୍ଟୋନ ଯେତେବେଳେ ଆଚିଭ କରନ୍ତି ନର୍ମାଲ ଛୁଆର, ସେତେବେଳେ ବାପା ମା ଯେତିକି ନର୍ମାଲ ଫିଲ୍ କରନ୍ତି କି ଯେତିକି ଖୁସି ହୁଅନ୍ତି,
ଆମେ କରିବା। ଗୋଟେ ଅଟିଷ୍ଟିକ ଛୁଆର ବାପା ମା
ଗୋଟେ ଅଟିଷ୍ଟିକ ଛୁଆର ବାପା ମା ତାଠୁ 100 ଗୁଣା ବଢିଆ ଫିଲ୍ କରନ୍ତି, କାହିଁକି ନା ତାଙ୍କର ଯେତିକି ପ୍ରୟାସ, ଯେତିକି ଇଫୋର୍ଟ ସେ ପଛରେ ଲାଗିଥାଏ, ଯେତେବେଳେ ଛୋଟିଆ ମାଇଲଷ୍ଟୋନ ଗୋଟେ ଦେଖିବେ ନା ଆପଣ କି ଗୋଟେ ପଏଣ୍ଟ କଲା ଏଇଟାକୁ, ମାନେ ଗୋଟେ ବଡ ଭଗବାନଙ୍କୁ ମାନେ ନମସ୍କାର କରୁ କି ୱାଓ, ଆମର ଏଫର୍ଟସ କାମ ଦେଲା।
ତାର ଏଇ କୁନି କୁନି reaction ଏତେ ଜୋରେ ଖୁସି ହେଇଯିବ, ଆପଣ believe ବି କରିପାରିବେନି।
ତ ସେଇ ସେତିକି ଲେଭେଲର ଆପଣଙ୍କୁ ରେସ୍ପନ୍ସିବିଲିଟି ମିଳିଛି ଭଗବାନଙ୍କ ଦ୍ଵାରା।
ମାନେ ଏତେ ଦିନର କଷ୍ଟ
ଆପଣ ଆକ୍ଚୁଆଲି ବ୍ଲେସ୍ଡ, ମାନେ ଆପଣ ନିଜେ ଗୋଟେ ବ୍ଲେସ୍ଡ ଚାଇଲ୍ଡ।
ଆମେ ମାନେ ବ୍ଲେସ୍ଡ କି ଆମକୁ କେଲସି ମିଳିଛି। ଆଣ୍ଡ କେଲସିର କେୟାର ନେବା ପାଇଁ, କେଲସିକୁ ଲାଇଫ ଟାଇମ୍ ପାଇଁ ହାତ ଧରିକି ଆଗକୁ ଯିବା ପାଇଁ ତାର ପେରେଣ୍ଟସ୍ ମାନେ ଜିତୁ ମୁଁ ଆମେମାନେ ଅଛୁ ସବୁବେଳେ ରହିବୁ।
ମାନେ କେଲସି ଆମ ଲାଇଫରେ ସବୁବେଳେ ପାଇଁ ଡ୍ରିମ୍ କମ୍ ଟ୍ରୁ। ମାନେ ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି ଫାର୍ଷ୍ଟ ତ ଗର୍ଲ ବେବି ହବ। ଯେତେବେଳେ ଗର୍ଲ ବେବି ହେଇଥିଲା, ଆମେ ସେଇ ମେଡିକାଲ ଭିତରେ ଆମେ ଡେଇଁକି ହାଇଫାଇ କଲୁ।
ଆମେ ହାଇ ଫାଇ
ମାନେ ସେ ତାର
ଜଷ୍ଟ ମୋର ମାନେ ଡେଲିଭରି ହେଇଛି, ଛୁଆ ବାହାର କରିକି ଦେଖେଇଲେ, ହାଇ ଫାଇ ବାବୁ, Kelsey.
ଡେଲିଭରି ହେଇଛି, ଛୁଆ ବାହାର କରିଦେଲେ। ଯେତେବେଳେ କହିଲେ it's a Girl, ଆମେ ଡେଇଁକି ହାଇଫାଇ କଲୁ।
କେଲସି।
ଆଉ ତାକୁ ଦେଖିଲା ପରେ ଓହ, ସେ ଫିଲିଙ୍ଗସ୍, ମାନେ ଟ୍ରୁଲି we are blessed କି ଆମକୁ କେଲସି ମିଳିଛି, ତାର ରେସ୍ପନ୍ସିବିଲିଟିଜ ମିଳିଛି, ତାର ଜିମ୍ମେଦାରୀ ଭଗବାନ ଆମକୁ ଦେଇଛନ୍ତି କି ତମେ ହିଁ ସେ ଲୋକ,
ତମେ ହିଁ ସେ ଲୋକ ଯେଟା କରିପାରିବ,
ଯେ କି you can do that. ଆଉ ଆଜି ଆମେ ମାନେ ସେତିକି ଷ୍ଟ୍ରଙ୍ଗଲି ବିଲିଭ କରୁ କି ଆମେ ପାରିବୁ।
ଏଇ ଫେଥ୍ ରଖିବା କଥା ସବୁବେଳେ ନିଜ ଉପରେ, ଭଗବାନଙ୍କ ଉପରେ, ଆଣ୍ଡ ବହୁତ ଟ୍ରଷ୍ଟ କରିବା କଥା ନିଜ ଛୁଆ ଉପରେ ବି।
ଆଉ welcome to a new world, welcome to a new beginning, ଯୋଉଥିରେ କି ଆମେ ବହୁତ ଆଗକୁ ଯିବା ଆଉ ବହୁତ ଜଣଙ୍କୁ ଇନ୍ସପାୟାର କରିବା, ବହୁତ ଜଣଙ୍କୁ ସାହସ ଦେବା। ଆପଣଙ୍କ ସାହସ ଜୁଟେଇବାରେ ଆମେ ସମସ୍ତେ ଲାଗି ପଡ଼ିବା। ଯେତିକି ଅଟିଷ୍ଟିକ୍ ପିଲାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତେ ଅଣ୍ଟା ଭିଡ଼ି ଦିଅନ୍ତୁ, କାହିଁକିନା ଏଇଟା ହିଁ ଟାଇମ୍ ଛୁଆକୁ ଛୁଆକୁ ଗୋଟେ ସିଚୁଏସନରୁ ଟାଣିକି ବାହାର କରିକି ଗୋଟେ କିଛି ଗୋଟେ ଏମିତି ଜାଗାରେ ସିଏ ମାନେ ସିଏ ଆକ୍ଚୁଆଲି ଆପଣଙ୍କ ପାଇଁ ସେ ଖୁସି ହବ।
This is high time. And we can do it.
ଆପଣ ଛୁଆ ପାଇଁ କଣ ଖୁସି ହେବେ, ଛୁଆ ଆପଣଙ୍କ ପାଇଁ ଖୁସି ହବ। ନିଜକୁ ସେଇ କାବିଲିୟତ ବନାନ୍ତୁ, ନିଜକୁ ସେଇ ଲାଇକ୍ ବନାନ୍ତୁ ଆଉ ଷ୍ଟ୍ରଙ୍ଗ ରୁହନ୍ତୁ, ଆକ୍ସେପ୍ଟ କରନ୍ତୁ ଆଉ
Simple ୟାର, ଆମେ ବାପା ମା। ଆମେ ହିଁ ଯଦି ବୁଝିପାରୁନି, ତାହେଲେ କିଏ ବୁଝିବ?
ତ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ମୋନା ଓଡ଼ିଆ ବ୍ଲଗ।
ଆଉ ଯାହା ଯାହା ବି କ୍ୱେଶ୍ଚିନ୍ ଅଛି, ସବୁ କମେଣ୍ଟ କରନ୍ତୁ। ଆଣ୍ଡ ମୁଁ ଗୋଟେ ପ୍ଲାନ୍ କରିଛି କି ସବୁ ଭିଡ଼ିଓଜରେ ଦି ତିନିଟା କମେଣ୍ଟ ପିକ୍ କରିକି ତାକୁ କ୍ୱେଶ୍ଚିନ୍ ଭାବେ ନେଇକି ବି ଆପଣଙ୍କ ସବୁ କ୍ୱେଶ୍ଚିନ୍କୁ ଆନ୍ସର ଦବା।
ସେମିତି କରିବା। ଆଉ ନୋ ଡାଉଟ୍, ଆମେ ସବୁ କମେଣ୍ଟ ଗୋ ଥ୍ରୁ କରିବୁ।
ମୁଁ କରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା କହିବାର କିଛି ନାହିଁ।
ଫିର ବି ଏଇ ଜିନିଷଟା ଆହୁରି
ଆଉ ମୁଁ ସର୍ଟସ୍ ଭିଡ଼ିଓ ବି ଆଣିବି, ଯୋଉଥିରେ ମୁଁ ଛୋଟ ଛୋଟ କ୍ଲିପ୍ସ ବନେଇକି ଦେଖେଇ ପାରିବି ପ୍ରାକ୍ଟିକାଲ ୱେରେ କି ଏଗୁଡ଼ା ଏଗୁଡ଼ା ହେଉଛି ଅର୍ଲି ସାଇନ୍ସ।
କାହିଁକି ନା ଆମ ରେସ୍ପନ୍ସିବିଲିଟି ବାବୁ ବି ବଢିଗଲା। ଆମକୁ ସବୁ କମେଣ୍ଟସ୍ ଗୁଡ଼ା ସମସ୍ତଙ୍କର ମେ ବି କାହାର ରିଏଲ ଲାଇଫ ସହିତ କନେକ୍ଟ ଥିବ, ତ ସବୁ କମେଣ୍ଟକୁ ଆମେ ଆଜ ଜିମ୍ମେଦାରୀ, ଆଜ ଏ ରେସ୍ପନ୍ସିବିଲିଟିଜ ଆପଣଙ୍କ କମେଣ୍ଟକୁ ରେସ୍ପେକ୍ଟ କରୁ।
ଆମେ ନିଜର ବେଷ୍ଟ ଟ୍ରାଏ କରିବୁ। ଆମ ସହିତ ଯାହା ବି ହେଉଛି, ଆମେ ଯେମିତି ଜର୍ଣ୍ଣିରେ ଯାଉଛୁ, ଆମେ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କୁ କେତେ ନଲେଜ ଅଧିକା ବାଣ୍ଟି ପାରିବି। ଅଲରେଡ଼ି ଆପଣମାନେ ଜାଣିଛନ୍ତି କି ମୁଁ ମୋର ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି ସହିତ ମୁଁ କେତେ ହିଁ ଜ୍ୟାଦା କନେକ୍ଟ କରେ, କାହିଁକିନା ଯେଉଁମାନେ ଭିଡ଼ିଓଜ ଦେଖୁଛନ୍ତି, I no କି ସମସ୍ତେ ମୋତେ ଡିଏମ୍ସ ବି କରନ୍ତି। ଆମେ ପର୍ସନାଲି ଇଭେନ୍ ଆମେ ଫ୍ରେଣ୍ଡସ୍ ବି ହେଇଛେ ସମସ୍ତେ ବହୁତ। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ କି Mona Odia blogs family ଥ୍ରୁରୁ ମୋ ସହିତ ଫ୍ରେଣ୍ଡସ୍ ବି ହେଇଛନ୍ତି।
ସେମାନେ ଆମ family।
ଆଣ୍ଡ ଆମମାନେ ଯେମିତି ମମ୍ ଟକ୍ସ ଥାଏ କି ଅଟିଜମ୍ ମମ୍ ଟକ୍ସ ଥାଏ କି ଏମିତି ଅଲରେଡ଼ି ମୋ ସହିତ ବହୁତ ଲୋକ ଯୋଡ଼ି ହେଇସାରିଲେଣି, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ସୋ let's Make this world a better place for our autistic kids. ମାନେ ଯଦି ପ୍ୟାରେଣ୍ଟ ହେଇକି ସବୁ ବୁଝିବା ଆଉ ସମସ୍ତଙ୍କୁ ଏଜୁକେଟ୍ କରାଇବା ଏଇ ବିଷୟରେ, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ଜିନିଷଟା ମାନେ ଟ୍ୟାବୁ ହେଇକି ରହିଯାଇଛି, ଇଏ ଏମିତି, ଆ ସହିତ ଏମିତି କ'ଣ କଥା ହବ, ଇଏ ଏମିତି କ'ଣ ଚାଲୁଛି, ଏମିତି କ'ଣ ବୁଲୁଛି, ଇଏ ଅଲଗା ଟାଇପ୍ର ପିଲା, ଇଏ ପାଗଳ ହେଇଯାଇଛି, ଗୋଟେ ଅଜୀବ ବିହେଭ୍ କରୁଛି। No, he or she is autistic and I am proud, we are proud କି ସେ ଆମର ଛୁଆ। ସୋ ଆଟଲିଷ୍ଟ ଆପଣମାନେ ବି ଯେଉଁମାନଙ୍କ ପିଲା ନର୍ମାଲ ଅଛନ୍ତି, ମାନେ ଯେଉଁମାନେ ନ୍ୟୁରୋଟିପିକାଲ କିଡ୍ସଙ୍କର ବାପା ମା, ସେମାନେ ବି ଆମ ଭିଡ଼ିଓ ଦେଖିକି ଟିକେ ଏଜୁକେଟ୍ ହୁଅନ୍ତୁ ଯେ ଆମ ଛୁଆମାନଙ୍କୁ ଟିକେ ସପୋର୍ଟ ଦରକାର, ଟିକେ ଭଲ ପାଇବା ଦରକାର। ମେ ବି ସେମାନେ କହିପାରୁନାହାନ୍ତି। ଯଦି ଆପଣଙ୍କ ପିଲା ଆସିକି ତା ସହିତ ଭଲରେ ବସି ବସିକି କଥା ହବ, କେବେ ବି ସେମାନେ କହି ନ ପାରନ୍ତୁ, ବଟ୍ ଏକ୍ସପ୍ରେସ୍ ଜରୁର କରିପାରିବେ।
ଆଉ ବିଲକୁଲ ଭୁଲିବେନି, ଗୋଟେ ଅଟିଷ୍ଟିକ ଛୁଆର ମାନେ ମ୍ୟାକ୍ସିମମ୍ ମେଜର ରୋଲ ଆପଣମାନେ ହିଁ ନିଭାନ୍ତି, ମାନେ ବାପା ମା। ତ ଫର୍ଷ୍ଟ କଥା ହଉଛି ନିଜ ମାନେ ବାପା ମା ଭିତରେ ଆପଣ ନିଜର ରିଲେସନସିପକୁ ବହୁତ ବଢିଆ ରଖନ୍ତୁ, ଭଲସେ ରଖନ୍ତୁ ଆଉ ନିଜେ ଲାଗି ପଡନ୍ତୁ ଛୁଆ ଆଉ ଛୁଆ ସହିତ। ସବୁଠୁ ଇମ୍ପୋର୍ଟାଣ୍ଟ, ଛୁଆ ସହିତ ଆପଣ ସେତିକି କନେକ୍ଟ କରନ୍ତୁ, ତା ସହିତ ବସନ୍ତୁ, କଥା ହୁଅନ୍ତୁ, କ୍ୱାଲିଟି ଟାଇମ ସ୍ପେଣ୍ଡ କରନ୍ତୁ ନିଜ ଭିତରେ।
Quality time ବିତାନ୍ତୁ। କାହିଁକିନା ସେମାନେ ସବୁ ବୁଝିପାରନ୍ତି।
ଆମେ ବାବୁ ତୋ ମୋ ଭିତରେ ଯଦି ଆମର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ରଖିବା କି ଆମେ ଏଇ ଜିନିଷକୁ ନେଇକି ସେତିକି ଲେଭେଲରେ ଅଣ୍ଡରଷ୍ଟାଣ୍ଡିଂ ହେଇକି ଆମେ ନିଜ ଭିତରେ ସବୁ ଜିନିଷ ବଢିଆ ସେ ରଖିବା, ତାହେଲେ କେତେ ଇଜି ହେଇଯିବ ଆମ ପାଇଁ। ମୁଁ ସେଇଆ କହୁଛି।
ବହୁତ easy। ଆପଣମାନେ ଦେଖିକି ଜାଣିପାରୁଥିବେ କି ଏତେ ବଡ଼, ମାନେ ଏଇଟା ଗୋଟେ ଆକ୍ଚୁଆଲି ବହୁତ ବଡ଼ ଜିନିଷ, ଗୋଟେ ଛୋଟ ଜିନିଷ ନୁହଁ। ଅଟିଜମ୍ is not something ମାନେ ଭେରି ସ୍ମଲ୍, ବଟ୍ ଆକ୍ଚୁଆଲି ଯଦି ଆମ ନଜରିଆରୁ ଦେଖିବେ, ଇଟ୍ ଇଜ୍ ମାନେ ଲାଇକ୍ ଏଇଟା କିଛି ବି ନୁହଁ।
ମାନେ ଟ୍ରୁଲି କହିବାକୁ ଗଲେ, actually I am happy for her, she is happy for me.
Actually ହେଲା, and we are happy for Kensi ବାବୁର।
ତ ନିଜ ଭିତରେ ଫର୍ଷ୍ଟ ଜିନିଷ, ନିଜ ଭିତରେ ଆପଣ ବୁଝାମଣା ଭଲ ରଖନ୍ତୁ।
କାହିଁକିନା ଏଇଟା ଗୋଟେ ଏମିତି ସମୟ ଯୋଉଠି ଆପଣଙ୍କ ରିଲେସନସିପର ପରୀକ୍ଷା ହୁଏ।
ଯୋଉଠି ନିଶ୍ଚୟ ନିଜ ପାର୍ଟନର ସହିତ ଭଲ ରିଲେସନ ରଖନ୍ତୁ ଆଉ
ଟ୍ରଷ୍ଟ ମି, ବହୁତ ମିସଅଣ୍ଡରଷ୍ଟାଣ୍ଡିଂ ହୁଏ, ଝଗଡ଼ା ବି ହୁଏ, ବ୍ଲେମ୍ ଗେମ୍ ଚାଲେ, ବହୁତ ଏତେ ପ୍ରେସର ହେଇଯାଏ ମଣିଷ ମେଣ୍ଟାଲି ଯେ ମାନେ ଆପଣଙ୍କୁ ପାର୍ଟନର ପାଇଁ ତ ଟାଇମ୍ ମିଳିବନି, ମାନେ ଏକଦମ ସେ। କିନ୍ତୁ ତା ଭିତରେ ଟିକେ ସମୟ ବାହାର କର, ଯେହେତୁ ଫ୍ୟାମିଲି, ଯେହେତୁ ହଜବେଣ୍ଡ, ଯେହେତୁ ୱାଇଫ, ଆମ ଭିତରେ ଯଦି ବଣ୍ଡିଂ ଆମେ ଷ୍ଟ୍ରଙ୍ଗ ନ ରଖିବା, ତାହେଲେ ଆମ ଛୁଆକୁ କଣଟା ଶିଖେଇବା?
ଆମେ ସବୁ ଜିନିଷ ସେୟାର କରିବା। ବହୁତ ଜିନିଷ ଅଛି ସେୟାର କରିବାକୁ।
ମାନେ ସରୁ ହିଁ ନାହିଁ ୟାର, କହିବା ଷ୍ଟାର୍ଟ କଲେ।
ସବୁ ଜିନିଷ share ଏସବୁ ସରିବନି।
ମାନେ ଆପଣ ଭାବନ୍ତୁ, ଏତେ ଏତେ ମାସ ହେଲାଣି, ବର୍ଷ ହେଲାଣି, ସବୁ ଏଇଠି ରଖିଛି କହିବି ବୋଲି।
ସବୁ କହିବୁ, ଧୀରେ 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 ସବୁ ଜିନିଷ କହିବୁ।
ତ ମୁଁ କହିବି। ମୁଁ ଆଉ ଚୁପ୍ ରହିବିନି।
ଆଉ ଆମେ ଷ୍ଟାର୍ଟ କରିବୁ ଏବେଠୁ ନା?
କଣ କହୁଛୁ?
ନାଇଁ।
Okay guys.
Seriously start କରିବୁ।
कोई ना।
ମାନେ Bye, take care.
कोई ना, टाइम लेता है।